ଗୋଟେ ସଶକ୍ତ ବିରୋଧୀ ଦଳର ସଂଜ୍ଞା କ'ଣ?
ଦେଖନ୍ତୁ, ମୋ ମତରେ ଦୁଇଟି କଥା ହେଉଛି। ଆଜିକାଲି ବିରୋଧୀ ଦଳମାନେ, ଅନେକ ଲୋକ ଭାବନ୍ତି ଏବଂ ଅନେକ ସମୟରେ ବିରୋଧୀ ଦଳରେ ଥିବା ଲୋକମାନେ ମଧ୍ୟ ଭାବନ୍ତି ଯେ କେବଳ ହଟ୍ଟଗୋଳ କରିବା, ଗଣ୍ଡଗୋଳ କରିବା, ସବୁ କଥାରେ ସମାଲୋଚନା କରିବା। କିନ୍ତୁ ଅତୀତରେ ମୁଁ ବି ବିରୋଧୀ ଦଳରେ କାର୍ଯ୍ୟ କରିଛି। ତ ଅନେକ ସମୟରେ ଭାବେ ଯେ ଆଜିକାଲି ବିରୋଧୀ ଦଳକୁ ଯେଉଁ ପ୍ରକାର ଭାବରେ ଚିତ୍ରଣ କରାଯାଉଛି ବା ବିରୋଧୀ ଦଳମାନେ ମଧ୍ୟ ଯେଉଁ ପ୍ରକାର ଭାବେ ନିଜର ଭୂମିକାକୁ ନିର୍ବାହ କରୁଛନ୍ତି, ସେ ଭିତରେ ପୂର୍ବର ଆଉ ଆଜିର ଭିତରେ ଅନେକ ପାର୍ଥକ୍ୟ ଅଛି। ବିରୋଧୀ ଦଳମାନେ ନୁହେଁ ଯେ ଆପଣ ସବୁବେଳେ ପାର୍ଲାମେଣ୍ଟରେ, ବିଧାନସଭାରେ ଗଣ୍ଡଗୋଳ କରୁଥିବେ। ବିରୋଧୀ ଦଳର ମଧ୍ୟ ଏକ ଗଠନମୂଳକ ଭୂମିକା ରହିଛି। ସରକାରଙ୍କୁ ଗଠନମୂଳକ ଭାବରେ ସମାଲୋଚନା କରିବା, ସରକାରଙ୍କ ଭୁଲ ତ୍ରୁଟିକୁ ଗଠନମୂଳକ ଭାବରେ ଲୋକଲୋଚନକୁ ଆଣିବା, ସରକାରଙ୍କୁ ସତର୍କ ଘଣ୍ଟି ବଞ୍ଜାଇବା, ଇଏ ତ ଡେମୋକ୍ରେସି। ତେଣୁ ବିରୋଧୀ ଦଳ ଯଦି ସଶକ୍ତ ନ ହେବ ଏବଂ ବିରୋଧୀ ଦଳ ବିରୋଧୀ ଦଳ ଭାବରେ ଯଦି ନିଜର ଭୂମିକାକୁ ଠିକ୍ ଭାବରେ ନିର୍ଣ୍ଣୟ ନ କରିବ ଏବଂ ସେ ଭାବରେ ନିଜର କାର୍ଯ୍ୟକ୍ରମ ନ କରିବ, ତାହେଲେ ମୁଁ ଭାବୁଛି ସେଇଟା ଗଣତନ୍ତ୍ର ପ୍ରତି କ୍ଷତିକାରକ ହେବ। ସରକାରରେ ରହିବା ବା ସରକାରୀ ଦଳରେ ରହିବାର ଅଭ୍ୟାସ ସେମାନଙ୍କର ରହିଛି, ବିରୋଧୀ ଦଳ ରହିବାର ଅଭିଜ୍ଞତା ଅଭ୍ୟାସ ନାହିଁ। ତେଣୁ ସେମାନଙ୍କୁ ସେ ଅଭିଜ୍ଞତାକୁ ସେୟାର କରିବାକୁ ପଡ଼ିବ। ଏବଂ ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ସହିତ କାର୍ଯ୍ୟ କରିଥିଲେ ଏବଂ ଯେଉଁ ନୂଆ ଗୋଷ୍ଠୀ, ସେମାନଙ୍କ ଭିତରେ ଏକ ଉପଯୁକ୍ତ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ସହିତ ଏକମତ। ଯଦି ସେ ଉପଯୁକ୍ତ ସମୟ ନ ରହିବ ଏବଂ ପୁରୁଣା ଲୋକମାନଙ୍କର ଅନୁଭବ ଏବଂ ନୂଆ ଯେଉଁମାନେ ଆସିଛନ୍ତି ଯୁବକମାନଙ୍କର, କମ୍ ବୟସର ଲୋକଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା ଓ କ୍ଷମତା, ସେ ଉଭୟ ଭିତରେ ଏକ ସମନ୍ୱୟ ଆବଶ୍ୟକ। ଯେଉଁଠି ସମନ୍ୱୟରେ ବ୍ୟାଘାତ ହେଲା ବା ସମନ୍ୱୟ ରହିଲା ନାହିଁ, ସେଠି ବିଭ୍ରାଟ ହେବାର ଅବଶ୍ୟମ୍ଭାବୀ। ଆପଣ ଦେଖିବେ, ବିଜୁବାବୁ ତାଙ୍କର ସମଗ୍ର ରାଜନୈତିକ ଜୀବନ ଭିତରେ ବହୁତ କମ୍ ସମୟ କ୍ଷମତାରେ ଥିଲେ, କିନ୍ତୁ ବିଜୁବାବୁଙ୍କ ନେତୃତ୍ୱ ଅନଚ୍ୟାଲେଞ୍ଜ ଥିଲା।
ଯେ ଆଜି ଦିନରେ କ'ଣ ବିଜୁବାବୁ ପୁଞ୍ଜି ନା ନବୀନ ବାବୁ ପୁଞ୍ଜି ନା ଆଉ କିଏ ପୁଞ୍ଜି?
ଦେଖନ୍ତୁ, ବିଜୁବାବୁଙ୍କର ସ୍ମୃତିକୁ ବିସ୍ମୃତ ହେଇକରି ମୁଁ ଭାବେ ନାହିଁ ଆମ ସଂଗଠନ ଚାଲିପାରିବ, ଆମ ଦଳ ଚାଲିପାରିବ।
ବିଜେଡି ହାରିଲା କାହିଁକି?
ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର, ଯେକୌଣସି ବ୍ଲକର, ଯେକୌଣସି ପଞ୍ଚାୟତର, ଯେକୌଣସି ଗାଁକୁ ଯାଆନ୍ତୁ, ଆପଣ ସାଧାରଣ ଲୋକଟିକୁ ପଚାରିଦେବେ ଯେ ବିଜୁ ଜନତା ଦଳ କାହିଁକି ହାରିଲା, ସେ ଆପଣଙ୍କୁ ସୁନ୍ଦର, ମୋ ଠାରୁ ବେଟର ଉତ୍ତର ଆପଣଙ୍କୁ ସେ ଦେଇପାରିବ। ମୋର ଉତ୍ତର ଦେବାର ଆବଶ୍ୟକତା ନାହିଁ। ନମ୍ବର 2, ମୁଁ ଲକ୍ଷ୍ୟ କରିଛି ସେ ବ୍ୟକ୍ତିତ୍ୱ ଓ ନେତୃତ୍ୱ ସୃଷ୍ଟି କରୁଥିଲେ ବିଜୁ ପଟ୍ଟନାୟକ ଏବଂ ସେ ସାରା ସାରା ଓଡ଼ିଶା ବୁଲୁଥିଲେ ଏବଂ ଉଡ଼ାଜାହାଜରେ କମ୍, ତାଙ୍କର କଳିଙ୍ଗ ରଥରେ ସେ ବେଶୀ ବୁଲୁଥିଲେ। ଆପଣ ଜାଣିନଥିବେ, ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ସାଧାରଣ ସମ୍ପାଦକ ବହୁତ ବର୍ଷ ଧରି ଥିଲି। ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ଆମେ ଛାତ୍ର ଅବସ୍ଥାରେ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ ଯେଉଁ ଜାରି କଲେ, ଆମେ ତାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ ଏବଂ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ କ୍ରାନ୍ତିରେ ବି ଆମେ ଯୋଗ ଦେଇଥିଲୁ, ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନରେ। ଏବଂ ସେତେବେଳେ ମୁଁ 21 ମାସ କାଳ ଜେଲରେ ଥିଲି। ସମ୍ବଲପୁର ଜେଲରେ 3 ମାସ ଥିଲି। ତାପରେ ହାତକଡ଼ି ପକେଇକରି ମୋତେ ରାଉରକେଲା ଜେଲ୍ ନିଆଗଲା ଏବଂ ରାଉରକେଲା ଜେଲରେ ମୁଁ ବାକି ସମୟ ରହିଲି ଏବଂ 21 ମାସ ଜେଲ୍ ଜୀବନ ଯାପନ ପରେ ମୁଁ ଖଲାସ ହେଲି। ତେଣୁ ମୋର ସାଧାରଣ ଜୀବନ ବା ଛାତ୍ର ଜୀବନରୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ ଥିଲି। ଭାରତୀୟ ଜନତା ପାର୍ଟିରେ ଅନେକ ବନ୍ଧୁ ଅଛନ୍ତି, ତାଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। କାରଣ ମୁଁ ଆଜି ବି କହେ ଯେ ଯେତେ ଦିନ ପର୍ଯ୍ୟନ୍ତ ଅକୁପାଏଡ୍ କାଶ୍ମୀର ଯେଉଁଟା ପାକିସ୍ତାନ ଅଣ୍ଡରରେ ଅଛି, ପାକିସ୍ତାନର ନିୟନ୍ତ୍ରଣରେ ଅଛି, ଯଦି କାଶ୍ମୀରରେ ନ ମିଶିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାଶ୍ମୀର ହେଲା ବୋଲି ଆମେ ଗ୍ରହଣ କରିପାରିବୁ ନାହିଁ। ମୁଁ କିନ୍ତୁ ଅଖଣ୍ଡ ଭାରତ ଥିଓରିରେ ମୁଁ ବିଶ୍ୱାସ କରେ।
ଆଜି ବି ଆପଣ ବିଶ୍ୱାସ କରୁଛନ୍ତି?
ୟେସ୍। ଯୋଗୀ ଅରବିନ୍ଦଙ୍କର ଯେଉଁ ଭବିଷ୍ୟବାଣୀ ଯେ ଦିନେ ଭାରତ ଏକ ଅଖଣ୍ଡ ଭାରତ ପରିଣତ ହେବ, ମୁଁ ତାକୁ ଆଜି ବି ବିଶ୍ୱାସ କରେ ଏବଂ ଆଜି ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ନହେଲେ 100 ବର୍ଷ ପରେ ମଧ୍ୟ ଭାରତ ଅଖଣ୍ଡ ଭାରତରେ ପୁଣି ପରିଣତ ହେବ। ତେଣୁ ମୋର ବ୍ୟକ୍ତିଗତ ଦୃଢ଼ ବିଶ୍ୱାସ। ତେଣୁ ଗୋଟିଏ ଦେଶରେ ଦୁଇଟି ସମ୍ବିଧାନ ଏବଂ ଭାରତବର୍ଷର ଲୋକ କାଶ୍ମୀରରେ ଜମି କିଣିପାରିବେ ନାହିଁ, ଯଦିଓ ସେଇଟା ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା କେମିତି ନିୟମ ଏଇଟା? ତେଣୁ ମୁଁ ଏ କଥାକୁ ସମର୍ଥନ କରିଛି, ପାର୍ଲାମେଣ୍ଟରେ ଖୋଲାଖୋଲି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି। ମୁଁ ମୋ ଦେଶକୁ ଭଲ ପାଏ, ମୁଁ ମୋ ମାତୃଭୂମିକୁ ଭଲ ପାଏ। ମୁଁ ଚାହେଁ ଅଖଣ୍ଡ ରାଷ୍ଟ୍ର। ମୁଁ ଚାହେଁ ଅକୁପାଏଡ୍ କାଶ୍ମୀର ଭାରତବର୍ଷରେ ମିଶୁ, କାଶ୍ମୀରରେ ମିଶୁ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବିରୋଧୀ ଦଳର ଉପନେତା ତଥା ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବିରୋଧୀ ଦଳର ଉପନେତା ଆପଣ ଅଛନ୍ତି। ଏବେ ବିରୋଧୀ ଦଳ କେମିତି କାମ କରୁଛି?
ନା, ଆମେ ତ 24 ବର୍ଷ କ୍ଷମତାରେ ଥିଲୁ, ସରକାରୀ ଦଳରେ ଥିଲୁ। ଏବେ 9 ମାସ ହେଲା ବିରୋଧୀ ଦଳକୁ ଆସିଛୁ ଏବଂ ସରକାରରେ ଥାଇ ନିଜର କର୍ତ୍ତବ୍ୟ ନିର୍ବାହ କରୁଥିଲୁ। ଏବେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ନିର୍ବାହ କରୁଛୁ।
ଜନତା ଦଳରେ ଆପଣ ଥିଲେ, ବିଜୁ ଜନତା ଦଳରେ ଥିଲେ ଏବଂ ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଆପଣ ଦେଖିଛନ୍ତି। ଜଣେ ଅନୁଭବୀ ବ୍ୟକ୍ତିତ୍ୱ ବିଜୁ ଜନତା ଦଳର ଆଜି ଆପଣ। ଗୋଟେ ସଶକ୍ତ ବିରୋଧୀ ଦଳର ସଂଜ୍ଞା କ'ଣ?
ଦେଖନ୍ତୁ, ମୋ ମତରେ ଦୁଇଟି କଥା ହେଉଛି। ଆଜିକାଲି ବିରୋଧୀ ଦଳମାନେ, ଅନେକ ଲୋକ ଭାବନ୍ତି ଏବଂ ଅନେକ ସମୟରେ ବିରୋଧୀ ଦଳରେ ଥିବା ଲୋକମାନେ ମଧ୍ୟ ଭାବନ୍ତି ଯେ କେବଳ ହଟ୍ଟଗୋଳ କରିବା, ଗଣ୍ଡଗୋଳ କରିବା, ସବୁ କଥାରେ ସମାଲୋଚନା କରିବା। କିନ୍ତୁ ଅତୀତରେ ମୁଁ ବି ବିରୋଧୀ ଦଳରେ କାର୍ଯ୍ୟ କରିଛି। ଯେତେବେଳେ 90 ପୂର୍ବରୁ ଆମେ ଯେତେବେଳେ ଯୁବକ ଥିଲୁ, ଆମେ ତ ବିରୋଧୀ ଦଳରେ ଥିଲୁ ଏବଂ ଆମେ କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ ଏବଂ ପରବର୍ତ୍ତୀ କାଳରେ ଆମେ କ୍ଷମତାକୁ ଆସିଲୁ। 1990ରୁ 1995 ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କ ନେତୃତ୍ୱ ତଳେ ଆମେ କ୍ଷମତାରେ ରହିକରି କାର୍ଯ୍ୟ କଲୁ। ପରବର୍ତ୍ତୀ କାଳରେ ଆମେ ପୁଣି ବିରୋଧୀ ଦଳରେ ରହିଲୁ। ତେଣୁ ଶାସକ ଦଳରେ ରହିବା, ଶାସନ କରିବାର ବି ଅଭିଜ୍ଞତା ଆମର ଅଛି ଏବଂ ବିରୋଧୀ ଦଳରେ ରହିକରି ଏକ ଗଠନମୂଳକ ବିରୋଧୀ ଦଳର ଭୂମିକା ନିର୍ବାହ କରିବାର ବି ଅନୁଭବ ଆମର ଅଛି। ତ ଅନେକ ସମୟରେ ଭାବେ ଯେ ଆଜିକାଲି ବିରୋଧୀ ଦଳକୁ ଯେଉଁ ପ୍ରକାର ଭାବରେ ଚିତ୍ରଣ କରାଯାଉଛି ବା ବିରୋଧୀ ଦଳମାନେ ମଧ୍ୟ ଯେଉଁ ପ୍ରକାର ଭାବେ ନିଜର ନିଜର ଭୂମିକାକୁ ନିର୍ବାହ କରୁଛନ୍ତି, ସେ ଭିତରେ ପୂର୍ବର ଆଉ ଆଜିର ଭିତରେ ଅନେକ ପାର୍ଥକ୍ୟ ଅଛି। ବିରୋଧୀ ଦଳମାନେ ନୁହେଁ ଯେ ଆପଣ ସବୁବେଳେ ପାର୍ଲାମେଣ୍ଟରେ, ବିଧାନସଭାରେ ଗଣ୍ଡଗୋଳ କରୁଥିବେ। ବିରୋଧୀ ଦଳର ମଧ୍ୟ ଏକ ଗଠନମୂଳକ ଭୂମିକା ରହିଛି। ସରକାରଙ୍କୁ ଗଠନମୂଳକ ଭାବରେ ସମାଲୋଚନା କରିବା, ସରକାରଙ୍କ ଭୁଲ ତ୍ରୁଟିକୁ ଗଠନମୂଳକ ଭାବରେ ଲୋକଲୋଚନକୁ ଆଣିବା, ସରକାରଙ୍କୁ ସତର୍କ ଘଣ୍ଟି ବଞ୍ଜାଇବା, ଇଏ ତ ଡେମୋକ୍ରେସି। ତେଣୁ ବିରୋଧୀ ଦଳ ଯଦି ସଶକ୍ତ ନ ହେବ ଏବଂ ବିରୋଧୀ ଦଳ ବିରୋଧୀ ଦଳ ଭାବରେ ଯଦି ନିଜର ଭୂମିକାକୁ ଠିକ୍ ଭାବରେ ନିର୍ଣ୍ଣୟ ନ କରିବ ଏବଂ ସେ ଭାବରେ ନିଜର ନିଜର କାର୍ଯ୍ୟକ୍ରମ ନ କରିବ, ତାହେଲେ ମୁଁ ଭାବୁଛି ସେଇଟା ଗଣତନ୍ତ୍ର ପ୍ରତି କ୍ଷତିକାରକ ହେବ।
ବିଜୁ ଜନତା ଦଳ 24 ବର୍ଷ ଧରିକି କ୍ଷମତାରେ ରହିଲା ଏବଂ ଆପଣ ଗୋଟେ ବଡ଼ ଅଂଶ ହେଇକି ଥିଲେ ଏବଂ ଅଛନ୍ତି ବି ଆଜି ଦିନରେ। ଆଜି କ'ଣ ଲାଗୁଛି ଯେ ବିଜୁ ଜନତା ଦଳ ଏତେ ଦିନ କ୍ଷମତାରେ ରହିବା ପରେ ଗୋଟେ ଭଲ ବିରୋଧୀ ଦଳର ଭୂମିକା ନିଭେଇ ପାରିବ?
ଦେଖନ୍ତୁ, ବିଜୁ ଜନତା ଦଳରେ ଦୁଇ ଶ୍ରେଣୀର ଲୋକ ଅଛନ୍ତି। ଗୋଟେ ଅଛନ୍ତି ଯେଉଁମାନେ ବହୁତ ଅନୁଭବୀ, ଯେଉଁମାନେ ସରକାରଙ୍କ ବି ଅଭିଜ୍ଞତା ଥିଲା ଏବଂ ବିରୋଧୀ ଦଳର ବି ଅଭିଜ୍ଞତା ଥିଲା। କିନ୍ତୁ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଅନେକ ଯୁବପିଢ଼ି ଆଜି ଆସିଲେ, ଯେଉଁମାନଙ୍କର କି ବିରୋଧୀ ଦଳରେ ରହିବାର ଅଭିଜ୍ଞତା ନାହିଁ। ସେମାନେ ରାଜନୀତି କରିବା ଠାରୁ କେବଳ କ୍ଷମତା ହିଁ ଦେଖିଛନ୍ତି, ସେମାନେ ବିରୋଧୀ ଦଳ ଦେଖିନାହାନ୍ତି। ତେଣୁ ସେଇ ସମୟରେ ସେମାନଙ୍କୁ ଟିକେ ଆମକୁ ଟ୍ରେନିଂ ଦେବାକୁ ପଡ଼ିବ। ଯେଉଁମାନେ ବିରୋଧୀ ଦଳରେ ଥିବାର ଅଭିଜ୍ଞତା ବି ରହିଛି, ଶାସନ କରିବାର ବି ଅଭିଜ୍ଞତା ରହିଛି, ସେମାନଙ୍କର କର୍ତ୍ତବ୍ୟ, ଯେଉଁମାନେ ସିନିୟର ଲୋକ, ଆଜି ଯେଉଁମାନେ ନବାଗତ ଅଛନ୍ତି, ଯୁବକ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ବିଜୁ ଜନତା ଦଳର ଯୁବକ ଅଛନ୍ତି ଏବଂ ବିରୋଧୀ ଦଳରେ ରହିବାର ଯେଉଁମାନଙ୍କର ଅଭିଜ୍ଞତା ନଥିଲା, କାରଣ ସେମାନେ ଯୁବକ, ସେମାନେ ପରବର୍ତ୍ତୀ କାଳରେ ରାଜନୀତିକୁ ଆସିଲେ ଏବଂ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନଠାରୁ ଆପଣ ଜାଣନ୍ତି ଯେ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଆମ ନେତୃତ୍ୱର ପରାକାଷ୍ଠା ଏବଂ ଲୋକଙ୍କର ସମର୍ଥନ ଯୋଗୁଁ ଆମେ ବହୁତ ବର୍ଷ ସରକାରରେ ରହିଲୁ ଏବଂ ସେଇମାନେ ସରକାରରେ ରହିବା ବା ସରକାରୀ ଦଳରେ ରହିବାର ଅଭ୍ୟାସ ସେମାନଙ୍କର ରହିଛି, ବିରୋଧୀ ଦଳ ରହିବାର ଅଭିଜ୍ଞତା ଅଭ୍ୟାସ ନାହିଁ। ତେଣୁ ସେମାନଙ୍କୁ ସେ ଅଭିଜ୍ଞତାକୁ ସେୟାର କରିବାକୁ ପଡ଼ିବ।
ଏଇ 7-8 ମାସ ଭିତରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଖିବାକୁ ମିଳୁଛି ଯେ ଗୋଟେ ପରିପକ୍ୱ ନେତୃତ୍ୱ ଯେମିତି ବିରୋଧୀ ଦଳ ଆସନରେ ବସିକି ଦିଗ୍ଦର୍ଶନ ଦେବା କଥା, ସରକାରକୁ ପରାମର୍ଶ ଦେବା କଥା, ସରକାରକୁ ବାଟ ଦେଖେଇବା କଥା, ସେମିତି ଦେଖିବାକୁ ମିଳୁନି। ରାଦର 7 ମାସ ଭିତରେ ଅଧିକନ୍ତୁ ସମାଲୋଚନା କରିବା, ଅଧିକନ୍ତୁ ବିରୋଧୀ ହେବା ଏବଂ ସରକାର ବିରୋଧରେ ମୁଖର ହେବା, ଇଏ କିଛି ବ୍ୟକ୍ତିତ୍ୱକୁ ଦେଖିବାକୁ ମିଳୁଛି ବିଜେଡ଼ିର।
ତେଣୁ ଦୁଇଟା କଥା ଦେଖନ୍ତୁ। ଯେଉଁମାନେ, ଯାହା ମୁଁ କହିଲି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ଗଠନମୂଳକ ସମାଲୋଚନା କରିବାର ଅଧିକାର ଓ ଦାୟିତ୍ୱ ସେମାନଙ୍କର। ସରକାରଙ୍କର ଭୁଲ ତ୍ରୁଟିକୁ ନିର୍ଦ୍ଦେଶିତ କରିବାର ମଧ୍ୟ ଦାୟିତ୍ୱ ସେମାନଙ୍କର। ଦ୍ୱିତୀୟ କଥା ହେଉଛି ଯେ ସରକାର ବିରୋଧୀ ଦଳକୁ କେଉଁ ପ୍ରକାର ଭାବରେ ଗ୍ରହଣ କରୁଛନ୍ତି, ସେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ସରକାରମାନେ ମଧ୍ୟ, ଯେଉଁମାନେ ସରକାରକୁ ଆସନ୍ତି ବା ଯେଉଁମାନେ ସରକାରକୁ ଆସିଛନ୍ତି, ସେମାନଙ୍କର ଏକ ନକାରାତ୍ମକ ଦୃଷ୍ଟିଭଙ୍ଗୀ ମୁଁ ଦେଖିଛି ଯେ ବିରୋଧୀ ଦଳମାନଙ୍କ ପ୍ରତି ସେମାନଙ୍କର ଆଭିମୁଖ୍ୟ ମଧ୍ୟ ଅତ୍ୟନ୍ତ ନେଗେଟିଭ୍, ଅତ୍ୟନ୍ତ ନକାରାତ୍ମକ। ସେ ଭାବନ୍ତି ବିରୋଧୀ ଦଳ ଯାହା ବି କହୁଛନ୍ତି ସେ ତାକୁ ସମାଲୋଚନା କରୁଛନ୍ତି, ଅସହିଷ୍ଣୁ ହିଁ କରୁଛନ୍ତି। ଏ ପ୍ରକାର ନକାରାତ୍ମକ ମାନସିକତା ମଧ୍ୟ ସରକାରରେ ଥିବା ଲୋକମାନଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଇଟା ଉଭୟ ପକ୍ଷର ଭୂମିକା ଏଥିରେ ରହିଛି। ବିରୋଧୀ ଦଳର ବି ଭୂମିକା ରହିଛି ଏବଂ ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର ବେଶୀ ଭୂମିକା ରହିଛି ଏଥିରେ, ବେଶୀ ରୋଲ୍ ରହିଛି ଏମାନଙ୍କର। ବିରୋଧୀ ଦଳକୁ କହି ନ ଦେବା, ବିରୋଧୀ ଦଳକୁ ସୁଯୋଗ ନ ଦେବା, ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରୁଥିବେ ତାକୁ ଉଠାଇବାକୁ ସୁଯୋଗ ନ ଦେବା, ତ ସ୍ୱାଭାବିକ ଭାବରେ ବିରୋଧୀ ଦଳ ଭିତରେ ଏକ ଉତ୍ତେଜନା ସୃଷ୍ଟି ହେବ, ହଟ୍ଟଗୋଳ ସୃଷ୍ଟି ହେବ, ବିଧାନସଭାରେ ହେଉ କି ପାର୍ଲାମେଣ୍ଟରେ ହେଉ। ତେଣୁ ବିରୋଧୀ ଦଳକୁ ବି ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେବାକୁ ପଡ଼ିବ ଏବଂ ସରକାରଙ୍କର ଦାୟିତ୍ୱ ଏ କ୍ଷେତ୍ରରେ ଅଧିକ ବୋଲି ମୁଁ ଭାବୁଛି। ଯେଉଁମାନେ ସରକାରଙ୍କ ଅଛନ୍ତି ସେମାନଙ୍କୁ ଅଧିକ ଏକ ସକାରାତ୍ମକ ଦୃଷ୍ଟିରେ ବିରୋଧୀ ଦଳକୁ ନେବାକୁ ପଡ଼ିବ। ବିରୋଧୀ ଦଳର ସମାଲୋଚନାରେ ଅତ୍ୟନ୍ତ ଅସହିଷ୍ଣୁ ହେବା, ଇଏ ଗଣତନ୍ତ୍ର ପ୍ରତି ଏକ ନକାରାତ୍ମକ ଦୃଷ୍ଟିଭଙ୍ଗୀ।
ଯାହା ସାଧାରଣ ଭାବରେ ଆମେ ଦେଖିବାକୁ ମିଳୁଛି ଯେ ଆଉ ବରିଷ୍ଠ ବା ଅଭିଜ୍ଞ ଯେଉଁମାନେ ବିଜୁ ବାବୁଙ୍କୁ ଦେଖିଥିଲେ, ତାଙ୍କ ସହିତ କାମ କରିଥିଲେ, ଯେଉଁମାନେ ଜାନକୀ ବାବୁ ସରକାରରେ ଥିବା ସମୟରେ ତାଙ୍କୁ ତୀବ୍ର ବା ଶାଣିତ ସମାଲୋଚନା କରୁଥିଲେ, ସେ ଲୋକଙ୍କର ସଂଖ୍ୟା ଆଜି ବିଜେଡ଼ିରେ କମ୍।
ସ୍ୱାଭାବିକ ଭାବରେ। ମାନେ ଦେଖନ୍ତୁ, ଯେଉଁମାନେ ଥିଲେ ଆମ ସାଙ୍ଗରେ, ମୋଠୁ ବି ଅଧିକ ସିନିୟର ଲୋକ ଥିଲେ, ତ ସେଠୁ ଅନେକ ଆମ ଭିତରୁ ଚାଲିଗଲେଣି ସେମାନେ। ଏ ସ୍ୱାଭାବିକ ପ୍ରକ୍ରିୟା, ଏଇଟା ତ ପ୍ରକୃତି ନିୟମ ଏଇଟା। ଏବଂ ଆଜି ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ସହିତ କାର୍ଯ୍ୟ କରିଥିଲେ ଏବଂ ଯେଉଁ ନୂଆ ଗୋଷ୍ଠୀ, ସେମାନଙ୍କ ଭିତରେ ଏକ ଉପଯୁକ୍ତ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ସହିତ ଏକମତ। ଯଦି ସେ ଉପଯୁକ୍ତ ସମୟ ନ ରହିବ ଏବଂ ପୁରୁଣା ଲୋକମାନଙ୍କର ଅନୁଭବ ଏବଂ ନୂଆ ଯେଉଁମାନେ ଆସିଛନ୍ତି ଯୁବକମାନଙ୍କର, କମ୍ ବୟସର ଲୋକଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା ଓ କ୍ଷମତା, ସେ ଉଭୟ ଭିତରେ ଏକ ସମନ୍ୱୟ ଆବଶ୍ୟକ। ଯେଉଁଠି ସମନ୍ୱୟରେ ବ୍ୟାଘାତ ହେଲା ବା ସମନ୍ୱୟ ରହିଲା ନାହିଁ, ସେଠି ବିଭ୍ରାଟ ହେବାର ଅବଶ୍ୟମ୍ଭାବୀ।
ସାଧାରଣ ଭାବରେ ଗଣମାଧ୍ୟମରେ ଯେଉଁ ଖବର ଗୁଡ଼ିକ ଏବେ ଆସୁଛି ଏବଂ ଲୋକଙ୍କ ଭିତରେ ବି ଆଲୋଚନା ହେଉଛି ଯେ ବିଜେଡ଼ିରେ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଛି।
ନାଇଁ, ମୁଁ ସେଟା ସମ୍ପୂର୍ଣ୍ଣ ଭାବରେ ମାନୁନାହିଁ।
କିନ୍ତୁ କିଛି କାଂଶରେ ଆପଣ
ସମନ୍ୱୟର ଅଭାବ ରହୁଛି ବୋଲିକିରି। କିନ୍ତୁ କଥା ହେଉଛି, ସେ ସମନ୍ୱୟ ଆଣିବାର ଦାୟିତ୍ୱ ବରିଷ୍ଠମାନଙ୍କର ଅଧିକ। ଯେଉଁମାନେ ବରିଷ୍ଠ, ଯେଉଁମାନେ ଅନୁଭବୀ, ଯେଉଁମାନଙ୍କର ଅଭିଜ୍ଞତା ବେଶୀ, ଯେଉଁମାନେ ଦଳରେ ସିନିୟର ଲୋକ, ତାଙ୍କର ବି ଦାୟିତ୍ୱ ହେଉଛି ଯେ ଯେଉଁମାନେ କନିଷ୍ଠ, ଯେଉଁମାନଙ୍କର କମ୍ ଅନୁଭବ, ତାଙ୍କର ଭିତରେ ଅଧିକ କାର୍ଯ୍ୟ ଦକ୍ଷତା ଅଛି, ସେମାନଙ୍କ ଭିତରେ ଅଧିକ ଉତ୍ସାହ ବି ଥାଏ, ତାଙ୍କୁ ଦିଗ ନିର୍ଦ୍ଦେଶ ଦେବା, ଦିଗଦର୍ଶନ ଦେବା, ଗାଇଡ଼ କରିବା ଦାୟିତ୍ୱ ହେଉଛି ବରିଷ୍ଠମାନଙ୍କର। ଯଦି କହିବେ ଆମେ ବରିଷ୍ଠ, ଆମେ କନିଷ୍ଠମାନଙ୍କ ସାଙ୍ଗରେ ନେବୁ ନାହିଁ, ଏ ଅହମିକା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ବା ଯଦି କନିଷ୍ଠମାନେ ଭାବିବେ ଯେ ଆମର କିଛି ଉପଦେଶର ଆବଶ୍ୟକତା ନାହିଁ, ଆମେ ଏମାନଙ୍କଠାରୁ ଅଧିକ ଯୋଗ୍ୟ, ଆମର ଅଧିକ କାର୍ଯ୍ୟ କରିବାର କ୍ଷମତା ଅଛି, ସେ ବି ଭୁଲ। ତେଣୁ ଉଭୟଙ୍କର ମାନସିକତାରେ, ଉଭୟଙ୍କର କାର୍ଯ୍ୟ କରିବାର ଶୈଳୀରେ ଏକ ସମନ୍ୱୟ ଏକାନ୍ତ ଆବଶ୍ୟକ ଅଟେ।
ଆଜି ଦିନରେ ଏମିତି କାହିଁକି ଲାଗୁଛି ଯେ ବିଜେଡିକୁ କନିଷ୍ଠମାନେ ନେଇଗଲେଣି ନିଜ ଅକ୍ତିଆରକୁ, ବରିଷ୍ଠମାନଙ୍କର ମାନେ ଉପଦେଶର ଆବଶ୍ୟକତା ପଡୁନାହିଁ?
ନା, ମୁଁ ଏଇଟା କନିଷ୍ଠ ବରିଷ୍ଠ ଦୃଷ୍ଟିରୁ ମୁଁ ଦେଖୁନାହିଁ। ଆପଣ ଯେଉଁ କଥା କହିଲେ, ମୁଁ ଏଇଟା କନିଷ୍ଠ ଓ ବରିଷ୍ଠ ଦୃଷ୍ଟିରୁ ମୁଁ ଦେଖୁନାହିଁ।
ଯୁବ ବା ଅଭିଜ୍ଞ ହିସାବରେ ଦେଖିପାରନ୍ତି ଆପଣ।
ତେଣୁ ନାଇଁ, ଶୁଣନ୍ତୁ,
ଯୁବ ଯୋଉମାନେ ଯୁବ ନେତା, ସେମାନେ କହୁଛନ୍ତି ଆମକୁ ଆଉ ଅଭିଜ୍ଞତା ନେତାଙ୍କର ଆବଶ୍ୟକତା ନାହିଁ।
ଯେତେବେଳେ ପିଢ଼ି ପରେ ପିଢ଼ି ଭିତରେ ଅନେକ ସମୟରେ ଯେଉଁ ସଂଯୋଗକାରୀ ଯେଉଁ ସେତୁ, ସେ ସେତୁ ନିର୍ମାଣ କରିବା ଆବଶ୍ୟକତା ରହିଛି। ଯେଉଁଠି ସେ ସେତୁ ନାହିଁ, ସେଠି ସମସ୍ୟା ହେବ। ତେଣୁ ଏ ସେତୁ ନିର୍ମାଣ କରିବା ଦାୟିତ୍ୱ ମୁଁ ବାରମ୍ବାର କହୁଛି ବରିଷ୍ଠମାନଙ୍କର ଅଧିକ ଅଛି। ଯେଉଁମାନେ ରାଜନୀତିରେ ନୂଆ, ଯେଉଁମାନେ ଯୁବକ, ତାଙ୍କୁ ଦିଗ୍ଦର୍ଶନ ଦେବା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ଷମତା ଅଧିକ, ତାଙ୍କର ଉତ୍ସାହ ଅଧିକ, ସେ ଉତ୍ସାହକୁ ନିୟନ୍ତ୍ରଣରେ ରଖି ଦିଗ ନିର୍ଦ୍ଦେଶ ଦେବାର କାର୍ଯ୍ୟ ହେଉଛି ବରିଷ୍ଠମାନଙ୍କର।
ତ ଏଇ ଯୋଉ ସେତୁଟି ରହିବା କଥା ଆପଣ କହୁଛନ୍ତି ଅଭିଜ୍ଞ ଆଉ ଯୁବକଙ୍କ ଭିତରେ ବିଜୁ ଜନତା ଦଳରେ, ସେ ସେତୁ ଟିକେ ଦୁର୍ବଳ ହୋଇପଡ଼ିଛି।
ଅନେକ ସମୟରେ ସମନ୍ୱୟର ଅଭାବ ରୁହେ, କୋଅର୍ଡିନେସନର ଅଭାବ ରୁହେ ଏବଂ ଯେଉଁଠି ସମନ୍ୱୟର ଅଭାବ ରହିବ, କୋଅର୍ଡିନେସନର ଅଭାବ ରହିବ, ସେଠି ସମସ୍ୟା ସୃଷ୍ଟି ହେବ। ସ୍ୱାଭାବିକ କଥା, ସଂଗଠନରେ ସମସ୍ୟା ସୃଷ୍ଟି ହେବ।
ଆଜି ଦିନରେ କ'ଣ ବିଜେଡି ସଂଗଠନରେ ସମସ୍ୟା ରହିଛି ଟିକେ?
କେଉଁ ସଂଗଠନରେ ସମସ୍ୟା ନାହିଁ? କେଉଁ ଦଳରେ ସମସ୍ୟା ନାହିଁ? ପରିବାରରେ ବି ସମସ୍ୟା ଅଛି, ବ୍ୟକ୍ତିଗତ ଜୀବନରେ ବି ସମସ୍ୟା ଅଛି, ଗାଁରେ ବି ସମସ୍ୟା ଅଛି, ସହରରେ ବି ସମସ୍ୟା ଅଛି, ରାଜ୍ୟରେ ବି ସମସ୍ୟା ଅଛି, ସଂଗଠନରେ ବି ସମସ୍ୟା ଅଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୋର
ତେଣୁ କୌଣସି ସଂଗଠନ ସମସ୍ୟା ମୁକ୍ତ ନୁହେଁ।
ଓକେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଜି ପଚାରିବି ଯେ ବିଜୁ ଜନତା ଦଳ ଗଠନ ଦିନଠାରୁ ଆପଣ ଆଜି ପର୍ଯ୍ୟନ୍ତ ଅଛନ୍ତି। ମୁଁ ଆଜି ଯଦି ଆପଣଙ୍କୁ ପଚାରେ ଯେ ବିଜୁ ଜନତା ଦଳର ପୁଞ୍ଜି କ'ଣ, ଆଜି ଦିନରେ ବିଜୁ ଜନତା ଦଳର ପୁଞ୍ଜି ବୋଲି ସାଧାରଣ ଲୋକ କାହାକୁ ଧରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ବିଜୁବାବୁଙ୍କର ନାଁରେ ତିଆରି ହେଲା ଏବଂ ବିଜୁବାବୁ ନିଜେ ଗୋଟେ ସଂଗଠନ ଥିଲେ, ନିଜେ ଗୋଟେ ଅର୍ଗାନାଇଜେସନ୍ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଏତେ ଉଚ୍ଚାଙ୍ଗ ଥିଲା ଯେ ବିଜୁବାବୁଙ୍କର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବହୁ ଅନୁଗାମୀ ଥିଲେ ଏବଂ ବିଜୁବାବୁ ଭଲ ପାଉଥିଲେ। ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲେ, ବିଜୁବାବୁଙ୍କର କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। ବିଜୁବାବୁ ବିରୋଧୀ ଦଳରେ ଥାନ୍ତୁ, ବିଜୁବାବୁ ସରକାର, ଆପଣ ଦେଖିବେ ବିଜୁବାବୁ ତାଙ୍କର ସମଗ୍ର ରାଜନୈତିକ ଜୀବନ ଭିତରେ ବହୁତ କମ୍ ସମୟ କ୍ଷମତାରେ ଥିଲେ, କିନ୍ତୁ ବିଜୁବାବୁଙ୍କ ନେତୃତ୍ୱ ଅନଚ୍ୟାଲେଞ୍ଜ ଥିଲା। ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଏତେ ଉଚ୍ଚାଙ୍ଗ ଥିଲା, ଏତେ ଉଚ୍ଚ ବ୍ୟକ୍ତିତ୍ୱ ଥିଲା ଯେ ସରକାରରେ ଥିଲେ ମଧ୍ୟ ସେ ଯେତେ ପ୍ରଭାବଶାଳୀ ଥିଲେ, ବିରୋଧୀ ଦଳରେ ରହି ମଧ୍ୟ ସେ ଅନେକ ସମୟରେ ତାଠାରୁ ଅଧିକ ପ୍ରଭାବଶାଳୀ ରହୁଥିଲେ। ଏବଂ ତାଙ୍କର ଗୋଟେ ଗୋଟେ ବାକ୍ୟ, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ରିମାର୍କ, ଗୋଟେ ଗୋଟେ ମତ, ଗୋଟେ ଗୋଟେ ମନ୍ତବ୍ୟ ସାରା ଭାରତ, ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ରାଜନୀତିକୁ ଚହଲେଇ ଦେଉଥିଲା ସେହି ସମୟରେ। ତେଣୁ ସ୍ୱାଭାବିକ ଭାବରେ ବିଜୁବାବୁଙ୍କର ଅନେକ ଅନୁଗାମୀ ଆଜି ବି ଅଛନ୍ତି, ସେତେବେଳେ ବି ଥିଲେ। ଏବଂ ବିଜୁବାବୁଙ୍କ ସ୍ମୃତିକୁ ଆଧାର କରି, ବିଜୁବାବୁଙ୍କ ସ୍ମୃତି ହିଁ ଥିଲା ବିଜୁ ଜନତା ଦଳ ପାଇଁ ଏକ ଶକ୍ତି ଏକ ପୁଞ୍ଜି ଥିଲା।
ବା ପୁଞ୍ଜି,
ତେଣୁ ତାଙ୍କୁ ଆଧାର କରି ବିଜୁ ଜନତା ଦଳ ତିଆରି ହେଇଥିଲା ଏବଂ ବିଜୁ ଜନତା ଦଳ ବହୁତ ଦିନ ଧରିକରି ଏକ ସଫଳ ଦଳ ଭାବରେ କାର୍ଯ୍ୟ କରୁଥିଲା ଏବଂ କରୁଛି ମଧ୍ୟ।
ଯେ ଆଜି ଦିନରେ କ'ଣ ବିଜୁ ବାବୁ ପୁଞ୍ଜି ନା ନବୀନ ବାବୁ ପୁଞ୍ଜି ନା ଆଉ କିଏ ପୁଞ୍ଜି?
ଦେଖନ୍ତୁ, ବିଜୁବାବୁଙ୍କର ସ୍ମୃତିକୁ ବିସ୍ମୃତ ହେଇକରି ମୁଁ ଭାବେ ନାହିଁ ଆମ ସଂଗଠନ ଚାଲିପାରିବ, ଆମ ଦଳ ଚାଲିପାରିବ।
ନବୀନ ବାବୁଙ୍କ ଲିଗାସି ନେଇକି ଆଗକୁ ଯାଇପାରିବନି?
ନାଇଁ, ଏବଂ ଅତି ସଫଳତାର ସହିତ ନବୀନ ବାବୁ ତାକୁ ଆଗକୁ ନେଲେ। ଯେ ନବୀନ ବାବୁ ତାଙ୍କର କାର୍ଯ୍ୟକାଳ ଭିତରେ ଅନେକ କାର୍ଯ୍ୟ କଲେ, ସଫଳ ଭାବରେ କଲେ। ଆପଣ ଦେଖନ୍ତୁ, ଗତ 24 ବର୍ଷ ଭିତରେ ହୁଏତ ଆମକୁ ଅନ୍ୟ ଦଳମାନେ ସମାଲୋଚନା କରିବେ ଯେ ଓଡ଼ିଶାରେ କ'ଣ ଅର୍ଥନୈତିକ ପ୍ରଗତି ହେଇନି? ଆଜି ଆପଣ ନିକଟ ଅତୀତରେ ଆପଣ ଦେଖୁଥିବେ ଯେଉଁ ରିପୋର୍ଟ ସବୁ ବାହାରିଛି ଯେ ଓଡ଼ିଶା ଅର୍ଥନୈତିକ ଦୃଷ୍ଟିରୁ ଯେଉଁ ସଫଳତା ହାସଲ କରିଛି। ଆମେ ଯେତେବେଳେ କ୍ଷମତାକୁ ଆସିଲୁ 25 ବର୍ଷ ତଳେ, 24 ବର୍ଷ ତଳେ, ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ଅନେକ ସମୟରେ ସରକାରଙ୍କର ପଇସା ହେଉନଥିଲା ଏବଂ ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା।
ସେ ସ୍ଥିତି ନଥିଲା।
ଓଡ଼ିଶାର ଆର୍ଥିକ ସ୍ଥିତି ଅତି ଦୟନୀୟ ଅବସ୍ଥାରେ ଥିଲା ଏବଂ ଆମେ ଯେତେବେଳେ ସରକାର ଛାଡ଼ିଲୁ, ଏକ ସମ୍ପନ୍ନ ଅର୍ଥନୀତି ଆମେ ଉତ୍ତରାଧିକାରୀ ସୂତ୍ରରେ ନୂଆ ସରକାରକୁ ଦେଇକରି ଯାଇଛୁ। ଗୋଟେ ସରପ୍ଲସ୍ ଇକୋନୋମି ଆମେ ଦେଇକରି ଯାଇଛୁ। ଏବଂ ଏବେ ଯେଉଁ ରିପୋର୍ଟ ସବୁ ବାହାରୁଛି ନୀତି ଆୟୋଗର, ଆପଣ ଦେଖିଥିବେ ଯେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାକୁ ଷ୍ଟେବିଲିଟି ଆଣିବା ପାଇଁ, ଏକ ସଫଳ ଅର୍ଥନୀତି ପରିଚାଳନା କରିବା ପାଇଁ ସଫଳ ଭାବରେ ଏବଂ ଏକ ବିମାରୁ ଷ୍ଟେଟ୍ରୁ, ବିମାରୁ ରାଜ୍ୟରୁ ଏକ ସମ୍ପନ୍ନ ରାଜ୍ୟରେ ଓଡ଼ିଶାକୁ ପରିଣତ କରିବାର 24 ବର୍ଷ ଭିତରେ ଏକ ସଫଳ ଭାବରେ ଗୋଟେ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କଲା। ତ ଏ ସରକାର ତ ଆମକୁ, ନୂଆ ସରକାର ତ ଆମକୁ ଧନ୍ୟବାଦ ଦେବାର ଦରକାର। ଯେଉଁ ଫିବିଜ୍ ବା ଯେଉଁ ମାଗଣା ବାଣ୍ଟୁଛନ୍ତି ସରକାର, ଏ କ'ଣ ଏ ସରକାରର ପୁଞ୍ଜି? ସେ ପୂର୍ବତନ ଆମେ ରଖିଦେଇ ଯାଇଛୁ ବଳକା ବଜେଟ୍, ତାକୁ ଇଏ ବିନିଯୋଗ କରୁଛନ୍ତି।
ଆପଣମାନେ ରଖିଦେଇ ଯାଇଛନ୍ତି ବୋଲି
ତ କିନ୍ତୁ ବେଶୀ ଦିନ ଏ ପ୍ରକାର ଯଦି ଚାଲିବ, ତାହେଲେ ଫେର ମୋର ଆଶଙ୍କା ଯେ ନୂଆ ସରକାର ଓଡ଼ିଶାର ଅର୍ଥନୀତିକୁ ପୂର୍ବାବସ୍ଥାକୁ ନେଇଯିବେ। ସେଟା ନ ହଉ, ଏଇଟା ଈଶ୍ୱରଙ୍କ ନିକଟରେ ଏବଂ ନୂଆ ସରକାରଙ୍କ ନିକଟରେ ମୋର ପ୍ରାର୍ଥନା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ଷ୍ଟେଟମେଣ୍ଟ ଆପଣ ଦେଇଥିଲେ ଏଇ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ଯେ ଆଗାମୀ ସମୟ ଆଞ୍ଚଳିକ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ବିପଦ ବା ସତର୍କ ଘଣ୍ଟି।
ମୁଁ ଏଥିପାଇଁ ଏ କଥା କହିଥିଲି ଯେ ଆପଣ ଦେଖୁଥିବେ, ବିଭିନ୍ନ ରାଜ୍ୟରେ ଯେଉଁମାନେ କେନ୍ଦ୍ରରେ କ୍ଷମତାସୀନ ଅଛନ୍ତି ବା ବିଭିନ୍ନ କାରଣରୁ ଦଳ ଗୁଡ଼ାକ ଭାଙ୍ଗି ଯାଉଛନ୍ତି, ଆଞ୍ଚଳିକ ଦଳ ଗୁଡ଼ାକ। ଏବଂ ଆମର ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା, ବିଭିନ୍ନ ରାଜ୍ୟକୁ ନେଇକରି ରାଜ୍ୟ ରାଷ୍ଟ୍ର ଚାଲୁଛି। ଏବଂ ଏ ସଂଘୀୟ ବ୍ୟବସ୍ଥାକୁ ଯଦି ବଞ୍ଚେଇ ରଖିବାକୁ ହେବ, ତାହେଲେ ଆପଣଙ୍କର ଜାତୀୟ ଦଳ ବି ରହିବେ ଏବଂ ଆଞ୍ଚଳିକ ଦଳ ଗୁଡ଼ାକ ବି ରହିବେ। କାରଣ ଆଞ୍ଚଳିକ ଦଳମାନେ ବିଭିନ୍ନ ରାଜ୍ୟର ଅଞ୍ଚଳମାନଙ୍କର ଲୋକଙ୍କର ସ୍ୱାର୍ଥକୁ, ଇଚ୍ଛାକୁ ଏବଂ ସ୍ୱାଭିମାନକୁ ପ୍ରକଟିତ କରିବାର ଶକ୍ତି ସେମାନଙ୍କର ଥାଏ। ଏବଂ ଯେଉଁଠି ଆଞ୍ଚଳିକ ଦଳ ଗୁଡ଼ିକ ଦୁର୍ବଳ ହେଇଯିବେ, ସଂଘୀୟ ବ୍ୟବସ୍ଥା ଦୁର୍ବଳ ହେଇଯିବ।
ଏ ଆଶଙ୍କା ଆପଣଙ୍କ ମନରେ ହେଲା କି ଯେ ଯେ ବିଜେଡି ଭଳି ଆଞ୍ଚଳିକ ଦଳ ମଧ୍ୟ ଭାଙ୍ଗି ଯାଇପାରେ?
ମୁଁ ଏଥିପାଇଁ ହେଲା ଏ ଆଶଙ୍କା ଆପଣ ଯୋଉଟା ପଚାରୁଛନ୍ତି। ନାଇଁ, ମୁଁ ଏଥିପାଇଁ ଆଶଙ୍କା ହେଲା ଯେ ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଯୋଜନାବଦ୍ଧ ଭାବରେ ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନଙ୍କୁ ଭଙ୍ଗାଯାଉଛି। ଏଇଟା ଗଣତନ୍ତ୍ର ପ୍ରତି ବିପଦ, ଭାରତର ସଂଘୀୟ ବ୍ୟବସ୍ଥା ପ୍ରତି ମଧ୍ୟ ଆଗାମୀ ଦିନରେ ବିପଦ ସୃଷ୍ଟି କରିବ।
ଆପଣ ଦେଖିପାରୁଛନ୍ତି କି ଆଗକୁ ଯେ ବିଜେଡି ବି ଭାଙ୍ଗି ଯାଇପାରେ?
ନା, ମୁଁ ବିଜେଡି ଭାଙ୍ଗିଯିବ ବୋଲି କହୁନାହିଁ।
ହଁ, ନା, ବିଜେଡିକୁ ଭାଙ୍ଗି ଦିଆଯାଇପାରେ।
କିନ୍ତୁ ସର୍ବଭାରତୀୟ ସ୍ତରରେ ଏ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି। ତେଣୁ ଆମକୁ ଏକ ଆଞ୍ଚଳିକ ଦଳ ଭାବରେ ସତର୍କ ହେବାକୁ ପଡ଼ିବ, ଏ କଥା ମୁଁ କହୁଛି।
ମାନେ ଆପଣ ଦଳକୁ ବି ସଚେତନ ଆପଣ ବିଜୁ ଜନତା ଦଳକୁ ଏକଥା ସତର୍କ କରେଇ ଦେଲେ କି?
ଭେରି କେୟାରଫୁଲ।
ଏଇ କଥା କହିକି ଆପଣ ବିଜେଡିକୁ ସତର୍କ କରେଇଲେ କି?
I am part and parcel of Biju Janata Dal.
ତଥାପି ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ
ତେଣୁ ଯେତେବେଳେ ଦଳର ଆମର ଆନ୍ତରିକ ବା ଆଭ୍ୟନ୍ତରୀଣ ଆଲୋଚନା ଚର୍ଚ୍ଚା ହେବ, ନିଶ୍ଚିତ ଆମେ ଏ କଥା ଆଲୋଚନା କରୁଛୁ
ଯେ କେମିତି ବିଜେଡିକୁ ବଞ୍ଚେଇବାକୁ ପଡ଼ିବ।
ଆଜି ଶୁଣନ୍ତୁ, ଆଜି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପ୍ରତି ଅତ୍ୟନ୍ତ ସଚେତନ ଏବଂ ଆପଣ ଦେଖିଥିବେ, ଅତୀତରେ ମଧ୍ୟ ଆମେ ବାରମ୍ବାର ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟ ନେଇକରି ଆମେ ପାର୍ଲାମେଣ୍ଟରେ ଉଠେଇଛୁ, ଆମେ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ। ଯେପରି ଆମେ ଆଗରୁ ଦାବି କରୁଥିଲୁ ଯେ ଆମକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଭାବରେ ଡିକ୍ଲେୟାର କରାଯାଉ। ପ୍ଲାନିଂ କମିଶନ କହୁଛି ତାଙ୍କର ସେ ବା ତାଙ୍କର ଅଧିକାର ପରିସର ଭିତରେ ସେଟା ଆସୁନାହିଁ।
ସେଟା ନାହିଁ।
ତ ଆମେ କହୁଛୁ, ଯେପରି ତମେ ହିମାଲୟାନ ଷ୍ଟେଟ୍ ମାନଙ୍କୁ ଟ୍ରିଟ୍ କରୁଛ ବା ଅନ୍ୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ମାନଙ୍କୁ ଟ୍ରିଟ୍ କରୁଛ ଏବଂ ତୁମେ ସ୍ୱତନ୍ତ୍ର ଅନୁଦାନ ତାଙ୍କୁ ଦେଉଛ, ଆମକୁ ସେ ଶ୍ରେଣୀଭୁକ୍ତ ତୁମେ କର। ତାର କାରଣ ହେଉଛି ଓଡ଼ିଶା ଶହ ଶହ ବର୍ଷ ଧରିକରି ପ୍ରାକୃତିକ ଦୁର୍ବିପାକରେ ତଳିତଳାନ୍ତ ହେଇଯାଉଛି। ସେଟା ଓଡ଼ିଶାର ଆର୍ଥିକ ଅଗ୍ରଗତିକୁ ଅନେକ ସମୟରେ ବାଧା ସୃଷ୍ଟି କରୁଛି ସେସବୁ। ଏବଂ ଓଡ଼ିଶାରେ 480 କିଲୋମିଟରରୁ ଅଧିକ ହେଉଛି ଆପଣଙ୍କର Coast line ରହିଛି ଏବଂ ସେଇ କୋଷ୍ଟ ଲାଇନ୍ ପରେ ଆପଣ ବାଂଲାଦେଶ ଆସୁଛି।
Coast line.
ତ ଗୋଟେ ଗୋଟେ ଭାବରେ ଓଡ଼ିଶା ବି ତ ଗୋଟେ ବର୍ଡ଼ର ଷ୍ଟେଟ୍ ହେଇଗଲା। ତେଣୁ କାହିଁକି ତୁମେ ଓଡ଼ିଶା ପ୍ରତି ଅନ୍ୟାୟ କରୁଛ? ଆମେ ଏକ ଆଞ୍ଚଳିକ ଦଳ ଭାବରେ ଯେତିକି ଜୋରଦାର ଭାବରେ ଏଇଟା ଦାବି କରୁଛୁ, ରାଷ୍ଟ୍ରୀୟ ଦଳ ଗୁଡ଼ାକ ତ କରୁନାହାନ୍ତି। ଯେଉଁମାନେ ଓଡ଼ିଶାକୁ ବି ପ୍ରତିନିଧିତ୍ୱ କରୁଛନ୍ତି, ରାଷ୍ଟ୍ରୀୟ ଦଳ ଗୁଡ଼ାକ ସେଟା କରୁନାହାନ୍ତି। ଆମେ ଏଥିପାଇଁ ଏଇଟା କରିପାରୁଛୁ, କାରଣ ଓଡ଼ିଶାର ସ୍ୱାର୍ଥ ଏକ ଆଞ୍ଚଳିକ ଦଳ ଭାବରେ ଆମର ସର୍ବାଗ୍ରେ, ସେଥିପାଇଁ ଆମେ ଏଇଟା କହିପାରୁଛୁ। ତେଣୁ ସେ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଓଡ଼ିଶା ସମେତ ଆଞ୍ଚଳିକ ଦଳମାନେ ରହିବାର ଆବଶ୍ୟକତା ଏବେ ବି ଅଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଜଣେ ବରିଷ୍ଠ ନେତା, ଆପଣ ମୋତେ ଗୋଟିଏ ପ୍ରଶ୍ନର ସିଧା ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବି। ବିଜେଡି ହାରିଲା କାହିଁକି?
ଦେଖନ୍ତୁ, ଗୋଟେ ଦଳ ଯେତେବେଳେ ହାରେ, ତାର ଅନେକ କାରଣ ଥାଏ। ମୁଁ ଯାହା କହିଲି ଯେ ଆମେ ଅନେକ କାର୍ଯ୍ୟ କରିଛୁ।
ଆମେ ଓଡ଼ିଶାବାସୀଙ୍କର ବହୁତ ସେବା କରିଛୁ ଏବଂ ଓଡ଼ିଶାର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ସଫଳତାର ସହିତ ହାତକୁ ନେଇଛୁ। ଏବଂ ନବୀନ ପଟ୍ଟନାୟକଙ୍କର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ବିଜୁ ଜନତା ଦଳ, ମୁଁ ଯାହା କିଛି ସମୟ ଆଗରୁ କହିଲି ଯେ ଓଡ଼ିଶାକୁ ଅର୍ଥନୈତିକ ଦିଗରେ ଏକ ଷ୍ଟେବିଲିଟି ଆଣିପାରିଲା ଏ ସରକାର, ଏକ ଶୃଙ୍ଖଳିତ ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରିପାରିବା ସରକାର ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ। ଆପଣ ଦେଖିବେ, ମୁଁ ଭାରତବର୍ଷର ଅନେକ ରାଜ୍ୟ ବୁଲିଛି ଜଣେ ସାଂସଦ ଭାବରେ। ବହୁତ 17 ବର୍ଷ ଧରି ମୁଁ ରାଜ୍ୟସଭା, ଲୋକସଭାର ସଦସ୍ୟ ଥିଲି। ଭାରତବର୍ଷର ଗୋଟିଏ ଦୁଇଟା ରାଜ୍ୟ ଛାଡ଼ି ମୁଁ ପ୍ରାୟ ସବୁ ରାଜ୍ୟ ମୁଁ ଦେଖିଛି। ମୁଁ ଦାବିର ସହିତ କହିପାରିବି, ଦୃଢ଼ତାର ସହିତ କହିପାରିବି ଯେ ଓଡ଼ିଶାରେ ରୋଡ଼ ସେକ୍ଟରରେ ଯେତିକି ଉନ୍ନତି ହେଇଛି, ଏଇଟା ଅତୁଳନୀୟ। ମୁଁ ଗୋଟେ ଉଦାହରଣ ଦେବି। ହେଲ୍ଥ ସେକ୍ଟରରେ ମଧ୍ୟ ଆପଣ ଯେଉଁ ଯୋଜନା କଥା ଏବେ ପଚାରୁଥିଲେ ଯେ ଏ ଯେଉଁ ଯୋଜନା ଆମେ କରିଥିଲୁ, ସେଥିରେ ବହୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଥିଲେ। ତେଣୁ ଇକୋନୋମି ସେକ୍ଟରରେ ଆମ ଓଡ଼ିଶାକୁ ଗୋଟେ ଷ୍ଟେବୁଲ୍ ଇକୋନୋମିରେ ପରିଣତ କରିପାରିଲୁ। ତ ଆମେ ବହୁତ ସଫଳତା ଆମେ ହାସଲ କରିପାରିଛୁ।
ତା ସତ୍ତ୍ୱେ କାହିଁକି ଲୋକ ଆପଣଙ୍କୁ ମୁହଁ ଫେରେଇ
ଏବଂ ଆପଣ ଯେତେ କାମ କରେ ସେଟା ଗୋଟିଏ ପାଖରେ। ମୁଁ ବାର ବାର କହେ ଯେ ପଲିଟିକ୍ସରେ ହେଉଛି ପରସେପସନ୍। ଯଦି ଆପଣଙ୍କର ପରସେପସନ୍ ଭୁଲ ଚାଲିଗଲା, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟ କାମ ଦେବ ନାହିଁ ଭୋଟ ଦୃଷ୍ଟିକୋଣ।
ସାର୍, ସେ ପରସେପସନଟା କ'ଣ ଚାଲିଲା?
ଦେଖନ୍ତୁ, ସେ ପରସେପସନ୍ କ'ଣ ଚାଲିଲା ଆପଣ ମୋତେ ପଚାରିବାର ଆବଶ୍ୟକତା ନାହିଁ। ଆପଣ ଗୋଟେ ଗାଁକୁ ଯାଇକରି ସାଧାରଣ ଭୋଟରକୁ ପଚାରିଦେବେ, ସେ କହିଦେବ ଆପଣଙ୍କୁ।
କ'ଣ ସେ?
ତେଣୁ ଆପଣ ସାମ୍ବାଦିକ ଭାବରେ ମୋ ଠାରୁ ବେଟର ଜାଣିଛନ୍ତି ସେ ପରସେପସନ୍ଟା କ'ଣ ଯେ। ମୋ ମୁହଁରେ କହିବାର ଆବଶ୍ୟକତା ନାହିଁ। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର, ଯେକୌଣସି ବ୍ଲକର, ଯେକୌଣସି ପଞ୍ଚାୟତର ଯେକୌଣସି ଗାଁକୁ ଯାଆନ୍ତୁ, ଆପଣ ସାଧାରଣ ଲୋକଟିକୁ ପଚାରିଦେବେ ଯେ ବିଜୁ ଜନତା ଦଳ କାହିଁକି ହାରିଲା, ସେ ଆପଣଙ୍କୁ ସୁନ୍ଦର ମୋ ଠାରୁ ବେଟର ଉତ୍ତର ଆପଣଙ୍କୁ ସେ ଦେଇପାରିବ। ମୋର ଉତ୍ତର ଦେବାର ଆବଶ୍ୟକତା ନାହିଁ।
ସାର୍, ଆପଣ କେତେବେଳେ ଜଣେ ସିନିୟର ଲିଡର ହିସାବରେ ଦଳର ସଭାପତିଙ୍କୁ ହାରିବା କାରଣ ବାବଦରେ କହିଛନ୍ତି?
ଦେଖନ୍ତୁ, ନିର୍ବାଚନ ପରେ ଅନେକ ସମୟରେ ଆମର ବହୁତ ନେତାଙ୍କର ସଭାପତିଙ୍କ ସହିତ ଆଲୋଚନା ହେଇଛି, ଦଳ ଭିତରେ ବି ଆଲୋଚନା ହେଇଛି। ସଭାପତି ସମସ୍ତଙ୍କର ମତ ନେଇଛନ୍ତି ଏବଂ ନିର୍ଣ୍ଣୟ ସେ ନେବେ।
ଦଳ ସାର୍, ମାନେ ହାରିବା ପରେ ବା ହାରିଯିବା ପରେ, କ୍ଷମତାରୁ ଯିବା ପରେ ନିଜକୁ ସଂଶୋଧନ କଲା ଭଳି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଗୋଟେ ରାତିରେ ତ ସଂଶୋଧନ ହୁଏ ନାହିଁ। ମୁଁ ଯାହା କହିଲି ଯେ ଆତ୍ମ ନିରୀକ୍ଷଣ ଆବଶ୍ୟକତା ରହିଛି ଏବଂ ଦଳ ଆତ୍ମନିରୀକ୍ଷଣ କରୁଛି ଏବଂ ଦଳର ନେତୃତ୍ୱ ନିଷ୍ପତ୍ତି କରିବେ ଯେ କେଉଁଠି ଆମର ତ୍ରୁଟି ରହିଗଲା, ସେ ତ୍ରୁଟି କିପରି ସଂଶୋଧନ କରାଯିବ।
ଏଇ ଯେଉଁ ସାଙ୍ଗଠନିକ ନିର୍ବାଚନ ଆପଣଙ୍କର ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଲୋକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଯେ ବିଜେଡି କ୍ଷମତାରୁ ଯିବା ପରେ ସାଙ୍ଗଠନିକ ପୁନର୍ବିନ୍ୟାସଟା କେବେ ମାନେ କିଭଳି ଭାବରେ ହେଉଛି?
ସାଙ୍ଗଠନିକ ପୁନର୍ବିନ୍ୟାସ ବା ସାଙ୍ଗଠନିକ ନିର୍ବାଚନ ଇଏ ଏକ ଧାରାବାହିକ ପ୍ରକ୍ରିୟା। ଆପଣଙ୍କ ନିର୍ବାଚନ କମିଶନଙ୍କର ନିୟମ ଅନୁସାରେ ଏବଂ ଆମ ଦଳର ସମ୍ବିଧାନ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆମର ଦଳର ସାଙ୍ଗଠନିକ ନିର୍ବାଚନ ହେବ। ଆମର ଦଳର ସାଙ୍ଗଠନିକ ନିର୍ବାଚନ 3 ବର୍ଷରେ ଥରେ ହୁଏ। ଯେହେତୁ ଗତ ବର୍ଷ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ ଥିଲା, ଆମେ ନିର୍ବାଚନ କମିଶନଙ୍କର ଅନୁମତି ମାଗିଥିଲୁ ଯେ ଆମକୁ ଆଉ କିଛି ସମୟ ଦିଆଯାଉ ଏବଂ ନିର୍ବାଚନ କମିଶନ ଆମକୁ କିଛି ସମୟ ଦେଇଛନ୍ତି। ଆମର ଦଳର ସାଙ୍ଗଠନିକ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ଆପଏଣ୍ଟ ହୋଇସାରିଛନ୍ତି। ବର୍ତ୍ତମାନ ଆପଣଙ୍କର ଜିଲ୍ଲାସ୍ତରୀୟ ରିଟର୍ଣ୍ଣିଂ ଅଫିସରଙ୍କ ଆପଏଣ୍ଟମେଣ୍ଟ ହେବେ, ତାପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ସ୍ତରୀୟ ରିଟର୍ଣ୍ଣିଂ ଅଫିସର ଆପଏଣ୍ଟ ହେବେ ଏବଂ ତଳ ସ୍ତରରୁ ଆମର ନିର୍ବାଚନ।
ସାର୍, ଆପଣ ଜଣେ ପୁରୁଖା ସଦସ୍ୟ, ମୋର ଗୋଟେ ପ୍ରଶ୍ନ ଅଛି ଜାଣିବା ପାଇଁ ବିଜୁ ଜନତା ଦଳର ସମ୍ବିଧାନ ବାବଦରେ। ପ୍ରକୃତରେ ଆପଣଙ୍କ ଦଳର ସମ୍ବିଧାନରେ ଉଲ୍ଲେଖ ରହିଛି କି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସଭାପତି, ଶେଷ ପର୍ଯ୍ୟନ୍ତ ରହିବେ ସିଏ, ଆଉ କେହି ସଭାପତି ସିଏ ଥିବା ସମୟରେ ହେଇପାରିବେ ନାହିଁ?
ଦେଖନ୍ତୁ, କୌଣସି ଦଳର ସମ୍ବିଧାନରେ ଏପରି ବ୍ୟବସ୍ଥା ନଥାଏ। ଏପରିକି ଶିବସେନାର ସମ୍ବିଧାନରେ ମଧ୍ୟ ଏପରି ବ୍ୟବସ୍ଥା ନାହିଁ। ନିର୍ବାଚନ କମିଶନ ଏପରି ବ୍ୟବସ୍ଥାକୁ କେବେ ବି ମଞ୍ଜୁରୀ ଦିଅନ୍ତି ନାହିଁ, କାରଣ ଆମର ଗୋଟେ ଡେମୋକ୍ରେଟିକ୍ ପାର୍ଟି ଏବଂ ଡେମୋକ୍ରେଟିକ୍ ପାର୍ଟିରେ ଏପରି କୌଣସି ବ୍ୟବଧାନ ରହିପାରିବ ନାହିଁ।
ତାହେଲେ ନବୀନଙ୍କ ବ୍ୟତୀତ ଆଉ ଜଣେ ଚାହିଁଲେ ସଭାପତି ହେଇପାରିବେ?
ହଁ, ଏଇଟା ଗୋଟେ ଡେମୋକ୍ରେଟିକ୍ ପାର୍ଟି। ଯଦି କିଏ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ଚାହିଁବ, ମନା ତ ନାହିଁ। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକଙ୍କୁ ଦଳରେ ସମସ୍ତେ ନେତା ବୋଲି ମାନନ୍ତି, ସର୍ବମାନ୍ୟ ନେତା ବୋଲି ମାନନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ବିଶ୍ୱାସ ବି ଅଛି, ଆସ୍ଥା ବି ଅଛି, ତେଣୁ ସମସ୍ତେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ଆମର ଦଳର ନେତୃତ୍ୱ ନିଅନ୍ତୁ ଯେପରି ନେଉଥିଲେ ଏବଂ ସେ ସଭାପତି ହୁଅନ୍ତୁ।
ତ ଦଳ ବର୍ତ୍ତମାନ ଚାହିଁବ ପୁନର୍ବାର ନବୀନଙ୍କୁ ସଭାପତି କରିବା
ଯଦି ଦଳରେ କିଏ ଯଦି ସଭାପତିଙ୍କ ପାଇଁ ନିର୍ବାଚନ ଲଢ଼ିବାକୁ ଚାହିଁବ, ନବୀନ ପଟ୍ଟନାୟକ ତ ମନା କରିବେ ନାହିଁ।
ସାର୍, କାହିଁକି ବିଜେଡ଼ିର କେହି ବରିଷ୍ଠ ନେତା ତ ଲଢ଼ିବାକୁ ଚାହୁଁନାହାନ୍ତି?
କାରଣ ସମସ୍ତେ ସର୍ବମାନ୍ୟ ନେତା ଭାବରେ ନବୀନ ପଟ୍ଟନାୟକଙ୍କୁ ମାନିଛନ୍ତି ଏପର୍ଯ୍ୟନ୍ତ।
ସାର୍, ମୁଁ ଯଦି ଆଜି ଦିନରେ ପଚାରେ ବିଜେଡ଼ିର 2 ନମ୍ବର ନେତା କିଏ? ବହୁତ ବରିଷ୍ଠ ନେତା ଆପଣ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି, ଅରୁଣ ସାହୁ ଅଛନ୍ତି।
ଆମେ ଏକ ସାମୂହିକ ନେତୃତ୍ୱ ବା ଯେଉଁମାନେ ପରବର୍ତ୍ତୀ ପିଢ଼ି ଅଛନ୍ତି ବା ପରବର୍ତ୍ତୀ ନେତୃତ୍ୱ କଥା ଆପଣ ପଚାରୁଛନ୍ତି, ଆମେ ମିଳିତ ଭାବରେ ସମସ୍ତେ କାର୍ଯ୍ୟ କରୁ।
ଏଇ କଥା ଲୋକଙ୍କ ଭିତରେ କାହିଁକି ପହଞ୍ଚି ପାରୁନି ବା ବିଶ୍ୱାସ ଜନ୍ମି ପାରୁନି ଯେ ନବୀନଙ୍କ ପରେ ବିଜେଡ଼ିର ନେତୃତ୍ୱ କିଏ ନେବ? ଏଇ ପ୍ରଶ୍ନ ପଚାରିଲେ ବିଜେଡି ନେତୃତ୍ୱ ବି ନୀରବ।
ଆଜ୍ଞା, ଯେତେବେଳେ ବିଜୁ ବାବୁଙ୍କ ସମୟରେ ମଧ୍ୟ ହୁ ଆଫ୍ଟର ବିଜୁ ପଟ୍ଟନାୟକ ବୋଲି ବହୁତ ପ୍ରଶ୍ନ ଉଠୁଥିଲା, ସେତେବେଳେ ତ ବିଜୁ ବାବୁ କହିନଥିଲେ ମୋ ପରେ ନବୀନ ପଟ୍ଟନାୟକ ମୋର ଉପମୁଖ୍ୟମନ୍ତ୍ରୀ ହେବେ, ନେତୃତ୍ୱ ନେବେ ବୋଲିକିରି। କେବେ କହିଥିଲେ କି? ଆପଣ ଶୁଣିଛନ୍ତି କି?
ଆମେ ତ ଶୁଣିନଥିଲୁ କେବେ।
କେହି ଶୁଣିନଥିଲେ କି ବିଜୁବାବୁ କେବେ କହିନଥିଲେ। ଏବଂ ସେତେବେଳେ ସମ୍ବାଦପତ୍ରରେ, ମିଡ଼ିଆରେ, ବିଭିନ୍ନ କଲମରେ, ଆଲୋଚନାରେ, ଚର୍ଚ୍ଚାରେ, ଲେଖାରେ, ପ୍ରବନ୍ଧରେ ବହୁତ କଥା ବାହାରୁଥିଲା ଯେ ହୁ ଆଫ୍ଟର ବିଜୁ ପଟ୍ଟନାୟକ, ବିଜୁବାବୁଙ୍କ ପରେ କିଏ? ଏବେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା। କିନ୍ତୁ ବିଜୁବାବୁଙ୍କ ପରେ ମଧ୍ୟ ନେତୃତ୍ୱର ପଦ ଜଣେ ସମ୍ଭାଳିଲେ ତ। ତେଣୁ ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍।
ତେଣୁ ଆପଣ କହିବେ କି ଯେ ନବୀନ ବାବୁଙ୍କ ପରେ କିଏ, ସେ ବ୍ୟକ୍ତିଙ୍କ ବାବଦରେ ବର୍ତ୍ତମାନ ଚର୍ଚ୍ଚା ହେଉନାହିଁ?
ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏଇଟା। ଏବଂ ଯେତେବେଳେ ଦଳ ଯାହାକୁ ଚାହିଁବ, ନେତା ନିର୍ବାଚନ କରିବ।
ଆପଣମାନଙ୍କ ଭିତରୁ ଜଣେ କିଏ ନେତା ହେବାର ଅସୁବିଧା ନାହିଁ?
ଏଇଟା ଗୋଟେ, ମୁଁ ଯାହା କହିଲି, ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍। ଯେମିତି କହିଲେ ବିଜୁବାବୁଙ୍କ ପରେ କିଏ, ସେତେବେଳେ ଉଠୁଥିଲା ନେହେରୁଙ୍କ ପରେ କିଏ, ବହୁତ କଥା ଉଠୁଥିଲା। ତ ନେହେରୁ ତ କହିନଥିଲେ ମୋ ପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲିକିରି କି ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେବେ ବୋଲିକିରି। ତ ବିଜୁବାବୁ ତାଙ୍କ ଜୀବଦ୍ଦଶାରେ କେବେ କହିଥିଲେ କି ଯେ ମୋ ପରେ କିଏ ଦଳର ନେତୃତ୍ୱ ନେବ, କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି?
ସାର୍, ଗୋଟେ ଜିନିଷ ଗୋଟିଏ ସାର୍ ଜିନିଷ ସ୍ପଷ୍ଟ କରନ୍ତୁ ଯେ
ତେଣୁ ଲୋକ ଅନେକ ସମୟରେ, ଶୁଣନ୍ତୁ,
ବିଜୁ ଜନତା ଦଳରେ ବହୁତ ଅଭିଜ୍ଞ ନେତା ଅଛନ୍ତି, ସେମାନେ ନେତୃତ୍ୱ ନେଇପାରିବେ ନା ନାହିଁ? ମୁଁ ସେଇ ପ୍ରଶ୍ନଟି ଆପଣଙ୍କୁ ପଚାରିବି।
ସେଟା ପରିସ୍ଥିତି ଉପରେ ନିର୍ଭର କରେ। ଯେତେବେଳେ ଶୂନ୍ୟତା ସୃଷ୍ଟି ହୁଏ, ମୁଁ ଯାହା କହିଲି ଯେ ବିଜୁବାବୁଙ୍କ ପରେ ଏକ ଶୂନ୍ୟତା ସୃଷ୍ଟି ହେଲା, ସେ ଶୂନ୍ୟତା ପୂରଣ ହେଲା କି ନାହିଁ?
ତେଣୁ ସେ ଶୂନ୍ୟତା ସୃଷ୍ଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଦଳ ବି ସେ ଶୂନ୍ୟତାକୁ ପୂରଣ କଲା, ଲୋକେ ବି ସେ ଶୂନ୍ୟତାକୁ ପୂରଣ କଲେ।
ସେଇ ଶୂନ୍ୟତା ସୃଷ୍ଟି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ସେ ସମୟ ଯେତେବେଳେ ଆସିବ, ସେତେବେଳେ ଲୋକେ ତାର ଜବାବ ଦେବେ, ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ସେ ସମୟ ଆସିନି ଏ ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ଆପଣ ରହିଛନ୍ତି। ଜାନକୀ ବାବୁଙ୍କୁ ଯେତେବେଳେ ସରକାରରେ ସେ ଥିଲେ, ସେତେବେଳେ ଆପଣ ବିରୋଧୀ ଦଳରେ ମଧ୍ୟ କାମ କରିଛନ୍ତି। ଦୁଇଟା ହାଉସ୍କୁ ଆପଣ ମାନେ ନିର୍ବାଚିତ ହୋଇଛନ୍ତି, ଲୋକସଭା, ରାଜ୍ୟସଭାକୁ, ଏବଂ ଓଡ଼ିଶାରେ ବିଧାନସଭାକୁ କ୍ରମାଗତ ଭାବରେ ଆପଣ ନିର୍ବାଚିତ ହୋଇଛନ୍ତି। ଏ ସବୁ ରାଜନୈତିକ ଅଭିଜ୍ଞତାକୁ ଆପଣ କେମିତି କାମରେ ଲଗେଇଛନ୍ତି?
ଦେଖନ୍ତୁ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କାମରେ ଲଗେଇଛି। ଦଳର କାମରେ ବି ଲଗେଇଛି, ଲୋକଙ୍କ କାମରେ ବି ଲଗେଇଛି। କାରଣ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଆଶୀର୍ବାଦ ଏବଂ ଦଳର ନିଷ୍ପତ୍ତି ଯୋଗୁଁ ମୁଁ ଅନେକ ବହୁତ ବର୍ଷ ଧରି ବିଧାନସଭାରେ ବି ରହିଲି, ମନ୍ତ୍ରୀ ବି ହେଲି। ମୁଁ ପାର୍ଲାମେଣ୍ଟର ଉଭୟ ଗୃହ ଦେଖିଲି, ରାଜ୍ୟସଭା ବି ଦେଖିଲି, ଲୋକସଭା ବି ଦେଖିଲି। ଏବଂ ତା ପୂର୍ବରୁ ମଧ୍ୟ ଜଣେ ସଂଗଠକ ଭାବରେ ଯେତେବେଳେ ମୁଁ ଯୁବକ ଥିଲି, ବିଜୁବାବୁଙ୍କ ନେତୃତ୍ୱ ତଳେ ସରକାରକୁ ଆମେ ଆସିନଥିଲୁ ଏକ ଏବଂ ସଂଗଠନର ଦାୟିତ୍ୱ ମୁଁ ସମ୍ଭାଳିଥିଲି। ତ ସେ ଦୃଷ୍ଟିରୁ ଯାହା ଆପଣ କହିଲେ, ଭଗବାନଙ୍କର ଆଶୀର୍ବାଦରୁ ଅନେକ ଅଭିଜ୍ଞତା ଜୀବନରେ ଅଛି ଏବଂ ସେ ଅଭିଜ୍ଞତାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଅଂଶ ଆମେ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ସଂଗଠନ ପାଇଁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯେଉଁମାନେ ଚେଷ୍ଟା କରୁଛୁ, ସେ ଭିତରେ ମୁଁ ନିଜକୁ ଜଣେ ବୋଲି ଭାବେ।
ଆପଣଙ୍କ ରାଜନୈତିକ ଜୀବନ ଭିତରେ ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି ବିଜୁ ବାବୁଙ୍କ ସହିତ, ଯୋଉଟା ହୁଏତ ଆପଣ ଭୁଲି ପାରିବେ ନାହିଁ କେବେ?
ଅନେକ ମୁହୂର୍ତ୍ତ ମନେ ଅଛି। ମୁଁ ଯାହା କହିଲି, ସେ ଗୋଟେ ଅତି ଉଚ୍ଚାଙ୍ଗ ନେତୃତ୍ୱ ବିଜୁବାବୁଙ୍କ ଥିଲା। ମୁହଁ ଟାଣ ଥିଲା, କିନ୍ତୁ ହୃଦୟ କୋମଳ ଥିଲା। ଅନେକ ସମୟରେ ଆପଣ ବି ଯୁବକ ଅବସ୍ଥାରେ ଦେଖିଥିବେ, ବିଜୁବାବୁଙ୍କୁ ବହୁତ କଡ଼ା କଥା କହୁଥିଲେ ଅନେକ ସମୟରେ। କିନ୍ତୁ ମୁଁ ଗାଳି ବି ଦେଉଥିଲେ।
ଗାଳି ବି ଦିଅନ୍ତି।
ଆମେ ତାଙ୍କଠୁ ଗାଳି ବି ଖାଇଛୁ ଆଉ ପ୍ରଶଂସା ବି ଖାଇଛୁ। କିନ୍ତୁ ତାଙ୍କର ହୃଦୟଟା, ମୁଁ ଭାବେ, ମୋର ଯେତିକି ଅନୁଭବ, ସେ ମୁହଁଟା ଯେତେ ଟାଣ ଥିଲା, ତାଠାରୁ ଅଧିକ କୋମଳ ତାଙ୍କ ହୃଦୟଟା ଥିଲା। ଏବଂ ଜଣେ ରାଜନେତା ଥିଲେ ସେ, କିନ୍ତୁ ତାଙ୍କର ଟାଣ କଥା କହୁଥିଲେ, କିନ୍ତୁ ମୋର ଯାହା ଅନୁଭବ ତାଙ୍କର ନେତୃତ୍ୱ ତଳେ କାମ କରି ଯୁବକ ଅବସ୍ଥାରୁ, ତାଙ୍କର ହୃଦୟରେ ଏତେ ଆବିଳତା ନଥିଲା, ନମ୍ବର ଏକ। ନମ୍ବର ଦୁଇ, ମୁଁ ଲକ୍ଷ୍ୟ କରିଛି ସେ ବ୍ୟକ୍ତିତ୍ୱ ଓ ନେତୃତ୍ୱ ସୃଷ୍ଟି କରୁଥିଲେ ବିଜୁ ପଟ୍ଟନାୟକ। ଏବଂ ସେ ଯାହା ସେ ସାରା ସାରା ଓଡ଼ିଶା ବୁଲୁଥିଲେ ଏବଂ ଉଡ଼ାଜାହାଜରେ କମ୍, ତାଙ୍କର କଳିଙ୍ଗ ରଥରେ ସେ ବେଶୀ ବୁଲୁଥିଲେ ଏବଂ ପଦଯାତ୍ରା ବି କରୁଥିଲେ। ଏବଂ ବିଜୁବାବୁ ମୁଁ ଦେଖିଛି, ମୁଁ ତାର ସାକ୍ଷୀ। ଏବଂ ବିଜୁବାବୁ ସେ ପରିଣତ ବୟସରେ ମଧ୍ୟ କ୍ଷମତାକୁ ଆସିବା ଆଗରୁ ପାଦରେ ଚାଲି ଚାଲି ପଦଯାତ୍ରା କରୁଥିଲେ। ଥରେ ତାଙ୍କର ପଦଯାତ୍ରା ହେଲା ବୋଧେ 1988-89 ମସିହାରେ, 90ରେ ଆମେ କ୍ଷମତାକୁ ଆସିଲେ, ତା ପୂର୍ବରୁ ସେ ବୌଦ୍ଧରୁ ବରପାଲି ପର୍ଯ୍ୟନ୍ତ ଏକ ପଦଯାତ୍ରା କଲେ ବଲାଙ୍ଗୀରରେ। ଏବଂ ସେ ପଦଯାତ୍ରାରେ ଆମେ ସବୁ ସାମିଲ ହେଇଥିଲୁ, ଆମେ ସବୁ ଯୋଗ ଥିଲୁ। ଏବଂ ମୁଁ ଦେଖିଛି ଯେ ପାଦରେ ସେ ଚାଲୁଥିଲେ ଦିନଯାକ। ସେ ତ ଜୋତା ପିନ୍ଧୁନଥିଲେ, ଧୋତି ପିନ୍ଧୁଥିଲେ, ପଞ୍ଜାବୀ ପିନ୍ଧୁଥିଲେ, ଗୋଟେ ଚମଡ଼ାର ଚଟି ସେ ପିନ୍ଧୁଥିଲେ। ଏବଂ ଯେତେବେଳେ ସେ ରାତିରେ କୌଣସି ଜାଗାରେ ବିଶ୍ରାମ ନେବାର ତାଙ୍କର ବ୍ୟବସ୍ଥା କରାଯାଉଥିଲା, ମୁଁ ଦେଖିଛି ଅନେକ ସମୟରେ ସେ ଚାଲି ଚାଲି ଆସିଲେ। ଗୋଟେ ରାତି ସେ ଭେଡ଼େନ ବ୍ଲକର ଗୋଟେ ଗାଁରେ, ସେତେବେଳେ ବରଗଡ଼ ନିର୍ବାଚନ ମଣ୍ଡଳୀ ସେଇଟା ଥିଲା, ତାଙ୍କର ବିଶ୍ରାମର ଆୟୋଜନ କରାଗଲା। ତ ସେଠି ବଙ୍ଗଳା ନଥିଲା ଏବଂ ସେଠି ସ୍କୁଲ ଘରରେ ତାଙ୍କର ଆୟୋଜନ କରାଗଲା ଯେ ରାତିରେ ଶୋଇବେ ସେଠି ବିଜୁ ପଟ୍ଟନାୟକ। ଏଇଟା ମୋ ନିଜର ଅନୁଭବରୁ ମୁଁ କହୁଛି। ଏବଂ ବିଜୁବାବୁ ଯେତେବେଳେ ଆସିଲେ, ସେ ଗୋଟେ ଆମେ ତାକୁ ସମ୍ବଲପୁରରେ ବୁନ୍ଧୁଆ ଖଟ କହୁ, ସେ ଯେଉଁ ଇଏରେ ସେଇଟା ପଲଙ୍କ ଖଟ ବି ନଥିଲା। ଏବଂ ସେ ଖଟରେ ଯେତେବେଳେ ବିଜୁବାବୁ ଶୋଇଲେ, ତାଙ୍କ ଆଣ୍ଠୁ ଯାଏ ସେ ଖଟ ହେଲା, ଡେଙ୍ଗା ଲୋକ, ଆଣ୍ଠୁ ତଳ କହୁଥିଲା। ସେଇଠି ବିଜୁବାବୁ ସେ ସ୍କୁଲ ଘରେ ଶୋଇଲେ। ସକାଳୁ ଗାଧେଇବେ, ବାଥରୁମ୍ ନଥିଲା, ଗୋଟେ ପାଇଖାନା ଥିଲା। ବିଜୁବାବୁ ଗଲେ ଏବଂ କୂଅ ମୂଳେ ବିଜୁବାବୁ ବସିଲେ ଏବଂ ଅତି ଆଗ୍ରହରେ ଗାଁ ଗାଁ ଲୋକ ବାଲ୍ଟି ପରେ ବାଲ୍ଟି କୂଅରୁ ବାଢ଼ିକି ତାଙ୍କ ମୁଣ୍ଡରେ ରୋକୁଥାନ୍ତି ଏବଂ ବିଜୁବାବୁ ୱାଜ୍ ଏନ୍ଜୟିଂ that. Biju Babu ଗାଧେଇଲେ ଗୋଟେ କୂଅ ମୂଳେ ବସିକରି ବାଲ୍ଟି ବାଲ୍ଟି ପାଣିରେ। ଏବଂ ମୁଁ ଦେଖିଛି ଯେତେବେଳେ ସନ୍ଧ୍ୟା ସମୟରେ ଅନେକ ସମୟରେ ବିଜୁବାବୁଙ୍କ ଗୋଡ଼ରୁ ରକ୍ତ ବାହାରୁଥିଲା ଗୋଟେ ଗୋଟେ ଜାଗାରୁ, ଚାଲୁଥିଲେ ସେ ଏବଂ ରାତିରେ ବିଶ୍ରାମ ନେଉଥିଲେ, ଆର ଦିନ ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରୁଥିଲେ। That was Biju Patnaik.
ଯେଉଁ ନେତୃତ୍ୱ କଥା ଆପଣ ଏଠି କହିଲେ, ଯେହେତୁ ଦୁଇ ଜଣଙ୍କ ସହିତ ଆପଣ କାମ କରିଛନ୍ତି, ବିଜୁବାବୁଙ୍କ ସହିତ ଲମ୍ବା ସମୟ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ମଧ୍ୟ ଲମ୍ବା ସମୟ କାମ କରିଛନ୍ତି, ଉଭୟ ନେତୃତ୍ୱ ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଲୋକପ୍ରିୟତାରେ ଏବଂ ଶାସନ ଦକ୍ଷତାରେ ଉଭୟଙ୍କୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଦୁଇଟି ବ୍ୟକ୍ତିତ୍ୱ ଏମିତି କମ୍ପାରିଜନ୍ କରାଯାଇପାରେ ନାହିଁ। ବିଜୁବାବୁଙ୍କର ବ୍ୟକ୍ତିତ୍ୱର ଗୋଟେ ଥିଲା, ନବୀନ ବାବୁଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ଦିଗ ଥିଲା ଏବଂ ସମସ୍ତେ ନିଜ ନିଜ ବ୍ୟକ୍ତିରେ ନିଜ ବଳିଆନ ଥିଲେ। ତ ବିଜୁବାବୁଙ୍କର ଢଙ୍ଗ ଅଲଗା ଥିଲା, ରଙ୍ଗ ଅଲଗା ଥିଲା, କଥା କହିବାର ଭଙ୍ଗିମା ଅଲଗା ଥିଲା, କାର୍ଯ୍ୟ କରିବାର ଭଙ୍ଗିମା ଅଲଗା ଥିଲା। ତେଣୁ ଦୁଇଟା ନେତାଙ୍କ ଭିତରେ ଯେ ସବୁ ସାମଞ୍ଜସ୍ୟ ହେବ, ଏ କଥା କେବେ ବିଚାର କରନ୍ତୁ ନାହିଁ।
ଲୋକପ୍ରିୟତା କଥା ମୁଁ କେବଳ ଆପଣଙ୍କୁ ପଚାରିବି, ବିଜୁବାବୁଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟ, ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟ।
ତେଣୁ ବିଜୁବାବୁ ତାଙ୍କ ସମୟରେ ଗୋଟେ ସର୍ବପ୍ରିୟ ନେତା ଥିଲେ, ନବୀନ ବାବୁ ତାଙ୍କ ସମୟରେ ଗୋଟେ ସର୍ବପ୍ରିୟ ନେତା ହେଲେ। ତେଣୁ ମୁଁ ସବୁବେଳେ ଉଭୟଙ୍କର ତୁଳନା କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର। ବିଜୁବାବୁ ତାଙ୍କ ଦୃଷ୍ଟିରୁ ସେ ସର୍ବଭାରତୀୟ ରାଜନୀତିରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଉଥିଲେ ଏବଂ ବିଜୁବାବୁଙ୍କୁ ଅଖିଳ ଭାରତୀୟ ସ୍ତରର ଜଣେ ନେତା ଥିଲେ ଏବଂ ସେହି ସମୟରେ ସମସ୍ତେ ବିଜୁବାବୁଙ୍କୁ ସମ୍ମାନ କରୁଥିଲେ, ତାଙ୍କ କଥା ଶୁଣୁଥିଲେ।
ସମସ୍ତେ
ଆପଣଙ୍କର ମନେ ଥିବ, ଯେତେବେଳେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ ହେଲା ଦେବଗୌଡ଼ାଙ୍କ ନେତୃତ୍ୱରେ, ଯେ ଦିଲ୍ଲୀରେ ଓଡ଼ିଶା ଭବନ ଗୋଟେ ରାଜନୀତିକ କେନ୍ଦ୍ର ପାଲଟିଗଲା। ସବୁ ଅଲ୍ ଇଣ୍ଡିଆ ନେତାମାନେ ଆସିକରି ବିଜୁବାବୁଙ୍କୁ ଓଡ଼ିଶା ଭବନରେ ଭେଟୁଥିଲେ। ଓଡ଼ିଶା ଭବନ ଚଳଚଞ୍ଚଳ ଥିଲା କେଉଁଥିପାଇଁ? ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁବାବୁଙ୍କ ପରାମର୍ଶ ନେଉଥିଲେ ଏବଂ ଦେବଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବିଜୁବାବୁ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ, ଆପଣ ଜାଣନ୍ତି। ତେଣୁ ସେ ସମୟ ଭିନ୍ନ ଥିଲା, ପରିସ୍ଥିତି ଭିନ୍ନ ଥିଲା, ପରିବେଶ ଭିନ୍ନ ଥିଲା, ନେତୃତ୍ୱ ଭିନ୍ନ ଥିଲେ। ପରବର୍ତ୍ତୀ କାଳରେ ସବୁ ବଦଳିଗଲା।
ମୋତେ ଖାଲି ଗୋଟିଏ ଜିନିଷ ଉତ୍ତର ମୁଁ ଚାହୁଁଛି ଆପଣଙ୍କଠୁ ଯେ ବିଜୁବାବୁ ଯେତିକି ଲୋକପ୍ରିୟତା ହାସଲ କରିଥିଲେ, ସେ କାହିଁକି କମ୍ ଦିନ କ୍ଷମତାରେ ରହିପାରିଲେ ବା କ୍ଷମତା ରାଜନୀତିରେ ରହିଲେ? ନବୀନ ବାବୁ ଅଧିକ ସମୟ କେମିତି କ୍ଷମତା ରାଜନୀତିରେ ରହିପାରିଲେ, ଯାହାଙ୍କର ରାଜନୈତିକ ଅଭିଜ୍ଞତା କିଛି ନଥିଲା?
ଦେଖୁ, ଏଇଟା ପରିସ୍ଥିତି ଉପରେ ନିର୍ଭର କରେ। ବିଜୁବାବୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ଜେଲ୍ ଯାଇଥିଲେ ଏବଂ ସେ ସମୟରେ ଜବାହରଲାଲ ନେହେରୁ ଦେଶର ବରିଷ୍ଠ ନେତା ଥିଲେ, ସର୍ଦ୍ଦାର ପଟେଲ ଥିଲେ। ଏମାନଙ୍କ ସହିତ ତାଙ୍କର ନେତୃତ୍ୱ ତଳେ ବିଜୁବାବୁଙ୍କୁ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ଏବଂ ପରବର୍ତ୍ତୀ କାଳରେ ବିଜୁବାବୁ ଯଦିଓ କ୍ଷମତାରେ ବହୁତ କମ୍ ଦିନ ରହିଲେ, ସେ ୱିଦାଉଟ୍ ବିଜୁ ପଟ୍ଟନାୟକ ବା ବିଜୁ ପଟ୍ଟନାୟକର ବିନା ଓଡ଼ିଶା ରାଜନୀତି କଳ୍ପନାର ବାହାରେ ଥିଲା। କ୍ଷମତାରେ ବହୁତ କମ୍ ଦିନ ରହିଲେ। ତ ମୁଁ ଭାବୁଛି ଏଥିପାଇଁ ଯେ ସେ ପ୍ରକାର ଏକ ପରିସ୍ଥିତି ସେତେବେଳେ ଥିଲା। ଏବଂ ବିଜୁବାବୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ସହିତ ତାଙ୍କର ଯେତେବେଳେ ମତଭେଦ ହେଲା ଏବଂ ସେ କଂଗ୍ରେସ ଛାଡ଼ିଲେ, ସେଇଦିନ ଠାରୁ ସେ ଏକ ଭିନ୍ନ ରାଜନୀତିକ ରାସ୍ତାରେ ବିଜୁ ପଟ୍ଟନାୟକ ଗଲେ ଏବଂ ବହୁତ ସଂଘର୍ଷ କଲେ, ବହୁତ ସଂଗ୍ରାମ କଲେ ଏବଂ ଏକ ଓଡ଼ିଶାର ସ୍ୱାଭିମାନକୁ ଦିଲ୍ଲୀ ଦରବାରରେ ବଞ୍ଚେଇବାରେ ଯେଉଁ କେତେ ଜଣ କାମ କରିଥିଲେ, ସେ ଭିତରୁ ବିଜୁ ପଟ୍ଟନାୟକ ଗୋଟିଏ ଥିଲେ। ତା ବାହାରେ ଅନେକ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ବି ଥିଲେ, ଅନ୍ୟମାନେ ମଧ୍ୟ ଥିଲେ।
ସେଠୁ ତ ଆଚାର୍ଯ୍ୟ, ଆପଣଙ୍କ ରାଜନୈତିକ ଜୀବନରେ ଯଦିଓ ଆପଣ ଜନତା ଦଳ, ବିଜୁ ଜନତା ଦଳ ସହିତ ରହିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ ଯେ ପ୍ରସନ୍ନ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ସମ୍ବେଦନଶୀଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଛି।
ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ସକ୍ରିୟ ଥିଲି ଏବଂ ଗୋଟେ ଛାତ୍ର ନେତା ମୁଁ ଥିଲି ଏବଂ ମୋର ଛାତ୍ର ଜୀବନରୁ ମୋର ଜେଲ୍ ଜୀବନ ଆରମ୍ଭ ହୋଇଥିଲା। ଆପଣ ଜାଣିନଥିବେ, ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ସାଧାରଣ ସମ୍ପାଦକ ବହୁତ ବର୍ଷ ଧରି ଥିଲି। ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ଆମେ ଛାତ୍ର ଅବସ୍ଥାରେ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ ଯେଉଁ ଜାରି କଲେ, ଆମେ ତାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ ଏବଂ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ କ୍ରାନ୍ତିରେ ବି ଆମେ ଯୋଗ ଦେଇଥିଲୁ, ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନରେ। ଏବଂ ସେତେବେଳେ ମୁଁ 21 ମାସ କାଳ ଜେଲରେ ଥିଲି। ସମ୍ବଲପୁର ଜେଲରେ 3 ମାସ ଥିଲି। ତାପରେ ହାତକଡ଼ି ପକେଇକରି ମୋତେ ରାଉରକେଲା ଜେଲ୍ ନିଆଗଲା ଏବଂ ରାଉରକେଲା ଜେଲରେ ମୁଁ ବାକି ସମୟ ରହିଲି ଏବଂ 21 ମାସ ଜେଲ୍ ଜୀବନ ଯାପନ ପରେ ମୁଁ ଖଲାସ ହେଲି। ତେଣୁ ମୋର ସାଧାରଣ ଜୀବନ ବା ଛାତ୍ର ଜୀବନରୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ ଥିଲି।
ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଭାବରେ ଆଜି ଦିନରେ କିଛି ଆପଣଙ୍କର ସମ୍ପର୍କ ଅଛି ନା ନାହିଁ?
ନା, ଯେହେତୁ ମୁଁ ବିଜୁ ଜନତା ଦଳରେ ଅଛି, ଅନ୍ୟ କୌଣସି ରାଜନୈତିକ ଦଳ ସହିତ ମୋର ସିଧାସଳଖ ସମ୍ପର୍କ ରହିବାର ପ୍ରଶ୍ନ ହିଁ ଉଠୁନାହିଁ।
କିନ୍ତୁ କିଛି ବ୍ୟକ୍ତିଗତ ସମ୍ପର୍କ ନିଶ୍ଚିତ ଭାବରେ ଥାଇପାରେ।
ନିଶ୍ଚିତ ଭାବରେ। ମୁଁ ବିଜୁ ଜନତା ଦଳରେ ଅଛି, କଂଗ୍ରେସର ଅନେକ ମୋର ବନ୍ଧୁ ଅଛନ୍ତି, ତାଙ୍କର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିରେ ଅନେକ ବନ୍ଧୁ ଅଛନ୍ତି, ତାଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ଏପରିକି କମ୍ୟୁନିଷ୍ଟ ପାର୍ଟିମାନଙ୍କ ସହିତ ମଧ୍ୟ ମୋର ବହୁତ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ମୋର ଅନେକ ଆଜି କମ୍ୟୁନିଷ୍ଟ ମୁଭମେଣ୍ଟର ଯେଉଁ ନେତା ଆଜି ବି ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଜେଲରେ ଏକା ସାଙ୍ଗରେ ଥିଲି ଏବଂ ଜେଲ୍ ଜୀବନ ହେଉଛି ଜୀବନର ଗୋଟେ ଅତି ଅଭୁଲା ମୁହୂର୍ତ୍ତ, ଆପଣ ଜାଣନ୍ତି। ଅନେକ ସଂଘର୍ଷ, ଅନେକ ସଂଗ୍ରାମ ସେତେବେଳେ ଆମେ କରିଥିଲୁ। ତ ମୁଁ ତାଙ୍କର ସହିତ କ'ଣ ବନ୍ଧୁତ୍ୱ ଛାଡ଼ିଦେବି? ମୁଁ କମ୍ୟୁନିଷ୍ଟ ଆଇଡ଼ିଓଲୋଜିରେ ବିଶ୍ୱାସ କରେ ନାହିଁ।
କିନ୍ତୁ କମ୍ୟୁନିଷ୍ଟ ଆନ୍ଦୋଳନର ଅନେକ ନେତା ଆଜି ବି ଅଛନ୍ତି, ଯେଉଁମାନେ ବ୍ୟକ୍ତିଗତ ଭାବରେ ମୋର ବନ୍ଧୁ। ତ ମୁଁ ଭାବେ ନାହିଁ ଯେ ଏଇଟା କିଛି ଗୋଟେ ଅବାସ୍ତବ କଥା ବୋଲି।
କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଦୁର୍ବଳତା ଅଛି, ଏଟା ଆଜି ବି ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଲୋକ ଏଥିପାଇଁ ବୋଧେ ଭାବନ୍ତି, ଯେତେବେଳେ ପାର୍ଲାମେଣ୍ଟରେ 370 ଉଚ୍ଛେଦ ସମ୍ପର୍କରେ ଆଲୋଚନା ହେଲା, ମୁଁ ଦୃଢ଼ ଭାବରେ ତାକୁ ସମର୍ଥନ କରିଥିଲି।
ଆପଣଙ୍କ ବକ୍ତବ୍ୟ
କାରଣ ମୁଁ ଆଜି ବି କହେ ଯେ ଯେତେ ଦିନ ପର୍ଯ୍ୟନ୍ତ ଅକୁପାଏଡ୍ କାଶ୍ମୀର ଯେଉଁଟା ପାକିସ୍ତାନ ଅଣ୍ଡରରେ ଅଛି, ପାକିସ୍ତାନର ନିୟନ୍ତ୍ରଣରେ ଅଛି, ଯଦି କାଶ୍ମୀରରେ ନ ମିଶିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାଶ୍ମୀର ହେଲା ବୋଲି ଆମେ ଗ୍ରହଣ କରିପାରିବୁ ନାହିଁ। ମୁଁ କିନ୍ତୁ ଅଖଣ୍ଡ ଭାରତ ଥିଓରିରେ ମୁଁ ବିଶ୍ୱାସ କରେ।
ଆଜି ବି ଆପଣ ବିଶ୍ୱାସ କରୁଛନ୍ତି?
ୟେସ୍। ଯୋଗୀ ଅରବିନ୍ଦଙ୍କର ଯେଉଁ ଭବିଷ୍ୟବାଣୀ ଯେ ଦିନେ ଭାରତ ଏକ ଅଖଣ୍ଡ ଭାରତ ପରିଣତ ହେବ, ମୁଁ ତାକୁ ଆଜି ବି ବିଶ୍ୱାସ କରେ ଏବଂ ଆଜି ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ନହେଲେ 100 ବର୍ଷ ପରେ ମଧ୍ୟ ଭାରତ ଅଖଣ୍ଡ ଭାରତରେ ପୁଣି ପରିଣତ ହେବ। ତେଣୁ ମୋର ବ୍ୟକ୍ତିଗତ ଦୃଢ଼ ବିଶ୍ୱାସ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ କଥା କୁହନ୍ତୁ।
ଏଇସବୁ କଥାରୁ
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେ କେତୋଟି କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି, ଯେଉଁ ନିଷ୍ପତ୍ତି ଆପଣ ଦେଖିଛନ୍ତି, ତା ଭିତରେ ଧାରା 370 ଉଚ୍ଛେଦ କରିବା ସବୁଠୁ ବଡ଼ ଆବଶ୍ୟକତା ଥିଲା ଆଜି ଦିନରେ, ଆପଣ ସ୍ୱୀକାର କରିବେ?
ମୁଁ ଭାବେ ସେଟା ଆବଶ୍ୟକତା ବୋଲିକିରି।
ଏବଂ ସେଟା ଗୋଟେ ବଡ଼ ଉପଲବ୍ଧି ମଧ୍ୟ ବିଜେପି
ରାଷ୍ଟ୍ର ଭିତରେ ରାଷ୍ଟ୍ରର ପରିକଳ୍ପନା, ଏଇଟା ମୁଁ ଗ୍ରହଣ କରିପାରିବି ନାହିଁ। ଭାରତ ଗୋଟିଏ ରାଷ୍ଟ୍ର ଏବଂ ସେ ଭିତରେ ଦୁଇଟା ସମ୍ବିଧାନ କେବେ ଗ୍ରହଣୀୟ ନୁହେଁ। ଗୋଟିଏ ଦେଶରେ ଦୁଇଟି ପ୍ରଧାନମନ୍ତ୍ରୀ କେବେ ସମ୍ଭବ କି ସେଟା? କୌଣସି ବିଶ୍ୱରେ କୌଣସି ମୋର ତ ଜାଣିବାରେ ନାହିଁ। ତେଣୁ ଗୋଟିଏ ଦେଶରେ ଦୁଇଟି ସମ୍ବିଧାନ ଏବଂ ଭାରତବର୍ଷର ଲୋକ କାଶ୍ମୀରରେ ଜମି କିଣିପାରିବେ ନାହିଁ, ଯଦିଓ ସେଟା ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା କେମିତି ନିୟମ ଏଇଟା? ତେଣୁ ମୁଁ ଏ କଥାକୁ ସମର୍ଥନ କରିଛି, ପାର୍ଲାମେଣ୍ଟରେ ଖୋଲାଖୋଲି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି। ତାର ଅର୍ଥ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଯିବି। ତେଣୁ ପ୍ରତ୍ୟେକ ମଣିଷର କିଛି ଗୋଟେ ଆଦର୍ଶ ଥାଏ, କିଛି ଗୋଟେ ବିଚାର ଥାଏ, ସେ ବିଚାର ମରିବା ପର୍ଯ୍ୟନ୍ତ ରହେ।
ଏଇ ବିଚାରରେ ଆପଣ ଶେଷ ପର୍ଯ୍ୟନ୍ତ ବି ବିଶ୍ୱାସ କରିବେ?
ତେଣୁ ରାଜନୀତି ଅଲଗା କଥା, ରାଜନୀତି ଅଲଗା କଥା, ଦେଶକୁ ଭଲ ପାଇବାର ଗୋଟେ ଅଲଗା କଥା। ମୁଁ ମୋ ଦେଶକୁ ଭଲ ପାଏ, ମୁଁ ମୋ ମାତୃଭୂମିକୁ ଭଲ ପାଏ। ମୁଁ ଚାହେଁ ଅଖଣ୍ଡ ରାଷ୍ଟ୍ର, ମୁଁ ଚାହେଁ ଅକୁପାଏଡ୍ କାଶ୍ମୀର ଭାରତବର୍ଷରେ ମିଶୁ, କାଶ୍ମୀରରେ ମିଶୁ।
ଆପଣ ଏବେ ବି ଚାହାନ୍ତି ଯେ ପାକିସ୍ତାନରେ ଥିବା କାଶ୍ମୀର ଭାରତବର୍ଷରେ ମିଶିବା ଦରକାର ବୋଲି?
ୟେସ୍, ମୁଁ ଏବେ ବି ଚାହେଁ। ମୋର ଦୃଢ଼ ବିଚାର ସମ୍ମତ ମତ ଏଇଟା, ଏଥିରେ ରାଜନୀତି ନାହିଁ, ନୋ ପଲିଟିକ୍ସ। ଜଣେ ଭାରତୀୟ ଭାବରେ ଏଇଟା ମୋର ଇଚ୍ଛା, ଏଇଟା ମୋର ଆକାଂକ୍ଷା, ଏଇଟା ମୋର ଲକ୍ଷ୍ୟ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷରେ ଆପଣଙ୍କର ରାଜନୈତିକ ଜୀବନ ଯେଉଁଭଳି ଭାବରେ ଗତି କରିଛି, ଆପଣଙ୍କର ଆଗାମୀ ପିଢ଼ିକୁ ଆପଣ ରାଜନୀତିରେ ସେ ପ୍ରକାର ଗୋଟେ ସୁଯୋଗ ଦେବାର ସମ୍ଭାବନା ରହିଛି କି ନା ନାହିଁ? ଆମେ ଦେଖିଛୁ ବହୁତ ନେତା ତାଙ୍କର ନିଜ ପୁଅ ଝିଅଙ୍କୁ ଏଷ୍ଟାବ୍ଲିଶ କରନ୍ତି, ତାପରେ ସେମାନେ ସନ୍ନ୍ୟାସ ନିଅନ୍ତି।
ମୋର ସେ ମାନସିକତା ନାହିଁ। ବା ଯଦି ଯାହାର ଯୋଗ୍ୟତା ଅଛି, ଯଦି ମୋର ପୁଅ ଝିଅଙ୍କର ଯୋଗ୍ୟତା ଅଛି, ନିଜ ଗୋଡ଼ରେ ଠିଆ ହେବେ, ମୋର ସାହାଯ୍ୟର ଆବଶ୍ୟକତା ନାହିଁ। ମୋର ବାପା ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଗୋଟେ ଗାନ୍ଧିଆନ ଥିଲେ। ବିଜୁବାବୁଙ୍କର ସେ ବନ୍ଧୁ ଥିଲେ। ବିଜୁବାବୁ ଅନେକ ସମୟରେ ତାଙ୍କୁ ଅଫର୍ କରୁଥିଲେ ଯେ ତୁମେ ପାର୍ଲାମେଣ୍ଟକୁ ଯାଅ, ସେ ମନା କରୁଥିଲେ ଏବଂ ସାରା ଜୀବନ ସେ ଗୋଟେ ଗାନ୍ଧୀବାଦୀ ହେଇକରି ରହିଲେ। ସେ କେବେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିନଥିଲେ କି ସେ ମୋତେ କେବେ ରାଜନୀତିକୁ ଯିବା ପାଇଁ ପ୍ରଣୋଦିତ କରିନଥିଲେ। କିନ୍ତୁ ଅନେକ ପରିମାଣରେ ମୁଁ ତାଙ୍କର, ମୋର ସ୍ୱର୍ଗତ ପିତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ।
ବର୍ତ୍ତମାନର ସରକାରକୁ ବିରୋଧୀ ଦଳର ଉପନେତା କ'ଣ ପରାମର୍ଶ ଦେବେ?
ମୋର ଏତିକି ଇଚ୍ଛା ଯେ ବର୍ତ୍ତମାନର ସରକାର ନୂଆ ଆସିଛନ୍ତି, ସେଥିରେ କିଛି ଅନୁଭବୀ ଅଛନ୍ତି, କିଛି ଅନୁଭବ ବର୍ତ୍ତମାନ ହାସଲ କରୁଛନ୍ତି। ତେଣୁ ଏକ ଗଠନମୂଳକ କାର୍ଯ୍ୟ ନେଇକରି କାର୍ଯ୍ୟ କର। କେବଳ ପୂର୍ବ ସରକାରକୁ ଦୋଷ ଦେଇ ତୁମେ ସଫଳତା ହାସଲ କରିପାରିବ ନାହିଁ। ନିଜର ଆତ୍ମସମୀକ୍ଷା କର। ସରକାରରେ ଥିଲେ ଅନେକ ଭଲ କାମ ବି ହୁଏ, ଅନେକ ଭୁଲ ତ୍ରୁଟି ବି ହୁଏ। ତ କେବଳ ଭୁଲ ତ୍ରୁଟିକୁ ଘୋଷା କରି କରି ତୁମେ ଭାବୁଛ ଯେ ତୁମେ ଓଡ଼ିଶାର ମଙ୍ଗଳ କରିବ, ସେଇଟା ଏକ ଭୁଲ କାର୍ଯ୍ୟ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ଲୋକେ ଦାୟିତ୍ୱ ଦେଇଛନ୍ତି, ସେ ବିକାଶର କାର୍ଯ୍ୟରେ ତୁମେ ନିଜକୁ ମନୋନିବେଶ କର, ସେଟା ହିଁ ତୁମକୁ ସଫଳତା ଆଣିଦେବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପରିଶେଷରେ ବିଜୁ ଜନତା ଦଳର ଜଣେ ଅଭିଜ୍ଞ ଏବଂ ପରିପକ୍ୱ ନେତୃତ୍ୱ ଭାବରେ ଆପଣ ନିଜ ଦଳକୁ ସଜାଡ଼ିବାକୁ କିଭଳି ଭାବରେ ପ୍ରୟାସ କରିବେ ଏବଂ କ'ଣ ପରାମର୍ଶ ଦେବେ?
ତେଣୁ ଦଳ ପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ଦଳ ଯେଉଁମାନେ ଆମେ ଦଳରେ ଅଛୁ ବା ଦଳ ଯେଉଁମାନେ ଛୋଟ, ସେମାନେ ବି ତ ମଣିଷ। To err is human, ଯାହା ଇଂରେଜୀ କୁହାଯାଏ। ଏବଂ ଆମେ ନିଜକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ କାରଣ ପାଇଁ ଏତେ ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଦଳ ସରକାର କ୍ଷମତାଚ୍ୟୁତ ହେଲା, ତାକୁ ଆମକୁ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି ଏବଂ ଆମର ଭୁଲ ତ୍ରୁଟିକୁ ସୁଧାରିବାର ଅଛି।
ଆପଣ ଆଶାବାଦୀ ଅଛନ୍ତି ଯେ ବିଜୁ ଜନତା ଦଳ ନିଜର ତ୍ରୁଟି ସଂଶୋଧନ କରିପାରିବ?
କିନ୍ତୁ ଆମେ କ୍ଷମତାରେ ଥାଉ ବା କ୍ଷମତାରେ ନଥାଉ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଅଭିପ୍ରେତ, ଓଡ଼ିଶାର ସ୍ୱାଭିମାନ ପାଇଁ ଅଭିପ୍ରେତ। ସେ କାର୍ଯ୍ୟ ଆମେ କରି ଚାଲୁଛୁ, କରି ଚାଲୁଥିବୁ।
ଯଦି ନିଜକୁ ସଂଶୋଧିତ କରିପାରିବ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ପ୍ରତ୍ୟେକ ମଣିଷ ଭିତରେ ଭୁଲ ତ୍ରୁଟି ଥାଏ, ପ୍ରତ୍ୟେକ ସଂଗଠନ ଭିତରେ ବି ଭୁଲ ତ୍ରୁଟି ଥାଏ ଏବଂ ସେ ଭୁଲ ତ୍ରୁଟିକୁ ଜାଣି ତାକୁ ସଂଶୋଧନ ଯେଉଁ ଦଳ, ଯେଉଁ ସଂଗଠନ ବା ଯେଉଁ ବ୍ୟକ୍ତି କରିପାରେ, ସେ ଆଗକୁ ବଢ଼ି ଚାଲେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମ ସହିତ ଗୋଟେ ଖୋଲା ମନରେ ଆପଣ ଆଲୋଚନା କରିଥିବାରୁ ଦ ଇଣ୍ଟରଭ୍ୟୁରେ।